ସିଟି ମାରି କାଇଁ ଟେନସନ, ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ, କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ, ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ, ସମୁକ ଦବୁ, ରାଜ୍ୟଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି to the first episode of 2019 of your favorite show, Lalchan presents the Great Odisha Political Circus. ଆଜିର ଏପିସୋଡ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ହୋଲ୍ ଟିମ୍ ତରଫରୁ very very happy new year 2019. Let us start today's episode. ପ୍ରଥମେ ସ୍ୱାଗତ କରିବା ନୂଆ ବର୍ଷରେ ଆମର ସେଇ ପୁରୁଣା କଳାକାରମାନଙ୍କୁ, ଯେଉଁମାନେ ନୂଆ ଢଙ୍ଗରେ, ନୂଆ ଅବତାରରେ ଆପଣଙ୍କ ପାଇଁ ରେଡି ମନୋରଞ୍ଜନ କରିବା ପାଇଁ। Welcome to today's episode. Artist ମାନେ ତ ରେଡି ଅଛନ୍ତି, ଆଉ ଆର୍ଟିଷ୍ଟ ମାନଙ୍କ ପରଫର୍ମାନ୍ସ ପରେ କମେଣ୍ଟ କରିବା ପାଇଁ, ଆମକୁ ଭଲ ଭଲ ମେସେଜ ଦେବା ପାଇଁ, ଆଉ ଆପଣଙ୍କୁ ଆହୁରି କ୍ଲିୟର ଆଇଡ଼ିଆ ଦେବା ପାଇଁ, ନିଜ ମତ ରଖିବା ପାଇଁ ଆମ ସହିତ ପ୍ରେଜେଣ୍ଟ ଅଛନ୍ତି 2019ରେ ଆମ ଶୋର ପ୍ରଥମ ଅତିଥି ମ୍ୟାଡାମ ପ୍ରଭାତୀ ପରିଡ଼ା, ଯିଏକି ହେଉଛନ୍ତି ରାଜ୍ୟ ବିଜେପି ମହିଳା ମୋର୍ଚ୍ଚାର ସଭାନେତ୍ରୀ। ନମସ୍କାର ମ୍ୟାଡାମ, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆମର ଏଇ ବର୍ଷର ପ୍ରଥମ ଅଧ୍ୟାୟକୁ। ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା, ବହୁତ ଅଭିନନ୍ଦନ। ପ୍ରଥମ ଅଧ୍ୟାୟରେ ନୂଆ ବର୍ଷରେ କ'ଣ କହିବାକୁ ଚାହିଁବେ?
ପ୍ରଥମେ ତ କୃତଜ୍ଞତା ଜଣେଇବି ପଲିଟିକାଲ ସର୍କସର ସମସ୍ତ ଟିମ୍କୁ ଯେ ପ୍ରଥମ ଅତିଥି ଭାବେ ମୋତେ ଡାକିଥିବାରୁ।
Thank you madam.
2019 ସମସ୍ତଙ୍କ ପାଇଁ ଶୁଭଙ୍କର ହଉ। ଅତିଥି ପାଇଁ, ଆର୍ଟିଷ୍ଟ ପାଇଁ, କଳାକାରମାନଙ୍କ ପାଇଁ ଏବଂ ସମସ୍ତ ପଲିଟିକାଲ ସର୍କସର ଦର୍ଶକ ପାଇଁ, ଓଡ଼ିଶାବାସୀଙ୍କ ପାଇଁ, ମହିଳାମାନଙ୍କ ପାଇଁ ଏକ ସୁରକ୍ଷିତ ବର୍ଷ ହଉ। ତାହା ହିଁ ମୋର କାମନା।
ନିଶ୍ଚୟ ଭାବରେ ବହୁତ ସୁନ୍ଦର କଥା କହିଛନ୍ତି। ସବୁ ମହିଳାମାନଙ୍କ ପାଇଁ ଏଇଟା ଗୋଟେ ସୁରକ୍ଷିତ ବର୍ଷ ହଉ, ତା ସହିତ ମହିଳାମାନେ ନିଜ ସୁରକ୍ଷା କରିବାର କିଛି ଉପାୟ ମଧ୍ୟ ଶିଖିଯାଆନ୍ତୁ, ଡିଫେନ୍ସ ଟ୍ରେନିଂ ନେଇକି ଷ୍ଟ୍ରଙ୍ଗ ହେଇଯାଆନ୍ତୁ। ୱେଲ୍, ଏବେ ଆମେ କଥା ହେବା ପିକନିକ୍ ବିଷୟରେ। ସୋ ଏଇ ଟାଇମ୍ରେ ସମସ୍ତଙ୍କୁ ଇଚ୍ଛା ନୂଆ ନୂଆ ଜାଗା ଯାଇକି ଏକ୍ସପ୍ଲୋର କରିବା ପାଇଁ, ଭଲ ଭଲ ଭୋଜି ଭାତ କରିକି ଖାଇବା ପାଇଁ। ପଲିଟିକାଲ ଲୋକମାନେ ବି ଆଜ୍ଞା ପିକନିକ୍ କରନ୍ତି। ତାହେଲେ ପଲିଟିକାଲ ପିକନିକ୍ ଏଇ ଟାଇମ୍ରେ କେମିତି ଜମୁଛି ଜାଣିବା କି ନାହିଁ? ସୋ କେମିତି ଜମୁଛି ପିକନିକ୍, ଆସନ୍ତୁ ଜାଣିବା। Welcome କରିବା ଆମର ଦୁଇ ଜଣ ଆର୍ଟିଷ୍ଟକୁ, ଯେଉଁମାନେ ଆପଣଙ୍କୁ ଦେବେ ରାଜନୈତିକ ବଣଭୋଜିର ସମ୍ୟକ ଧାରଣା। Please welcome Debu Brahma and Debabrata together on the stage.
ଆରେ ଘନ, ଆରେ ସେ ଲୋକଙ୍କୁ ବସେଇଲୁ ନା ନାଇଁ? କୁଆଡ଼େ ଗଲୁ ତୁ?
କଣ ବସେଇବି କହିଲ ଭାଇନା?
କଣ ଅସୁବିଧା କଣ?
ମୁଁ ତ ପ୍ରଥମରୁ କହୁଛି, ତମର ମୋର ଅଲଗା ହେଇଯିବା, ଆମେ ଅଲଗା ଇଭେଣ୍ଟ ମ୍ୟାନେଜମେଣ୍ଟ କରିବା, ଅଲଗା ଦିଗରେ ପିକନିକ ଯିବା। ତମର ଗୋଟେ ଜିଦ୍ ନା, ନୂଆ ବର୍ଷଟାରେ ଆମେ ଏକାଠି ଥିଲୁ, ଏକାଠି ରହିବୁ। ସମ୍ଭାଳ ଏବେ, ସମ୍ଭାଳ।
ଆରେ ଅସୁବିଧାଟା କଣ ହେଲା କହୁନୁ? ଖାଲି ବଜ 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 ହଉଛୁ ଆ ତେରିକି।
ଅସୁବିଧା କଣ ଶୁଣିବ?
ହଁ, କଣ କହ।
ଏରେ ବିଜେଡି ବସରେ ଲୋକ ପୁରା ଖୁନ୍ଦା ଖୁନ୍ଦି ହେଇକି ସମସ୍ତେ ବସିଛନ୍ତି।
ହଁ, ହେଲା।
ସେ ନେତାମାନଙ୍କୁ ମୁଁ ଏମିତି ବୁଝେଇଲି, ଡ୍ରାଇଭର ଗିଅର ବି ପକେଇ ପାରୁନି।
ଆଚ୍ଛା ଆଚ୍ଛା।
ସେ କହୁଛନ୍ତି ନାଇଁ, ଆମେ ଯଦି ବସିବୁ ଏଇଠି ବସିବୁ। ମୁଁ କହିଲି ଗୋଟେ କାମ କର, କଂଗ୍ରେସ ବସରେ ଲୋକ ଖାଲି ଅଛନ୍ତି, କିଛି ଯାଇକି ସେଇଠି ଆଡଜଷ୍ଟ ହେଇଯାଉ, ବାସ୍ ମିଶି ମାସିକି ପଳେଇବା। ଆଉ କେହି ଶୁଣିବାକୁ ନାରାଜ।
ଆରେ ଏ ଭଲ କଥା କହୁଛୁ। ସେ ପୁରୁଣା ବସରେ କିଏ ବସିବ କହିଲୁ, ଏସି ବସ୍ ଛାଡ଼ିକିରି? ତୁ ହେଲେ କହିଥାନ୍ତୁ ଯାଇକିରି ବିଜେପି ବସରେ ବସି ପଡ଼, ସେଟା ଗୋଟେ ସୁନ୍ଦର ଲାଗିଥାନ୍ତା। ତାଙ୍କର ହଉଛି ପୁସ୍ ବ୍ୟାକ୍ ସିଟ୍। କଣ କହୁଛୁ?
ମୁଁ କଣ ବାକି ରଖିଛି?
ଆଉ?
ଏ ସେ ଯେତେବେଳେ କଂଗ୍ରେସ ବସରେ ମନା କଲେ, ମୁଁ କହିଲି ଗୋଟେ କାମ କର, ବିଜେପି ବସରେ ବି ସିଟ୍ ଖାଲି ଅଛି, ଅଧା ଅଧି ଲୋକ, ତମର ତ ପୁରୁଣା ସମ୍ପର୍କ, କିଛି ଓହ୍ଲେଇ ପଡ଼, ଯାଇକି ସେ ବସରେ ବସି ଯାଅ। ନା, କୋଉଠି ଥିଲେ ପ୍ରତାପ ଦେବ ସିଧା ଉଠି ପଡିଲେ।
କଣ କହିଲେ?
ଖବରଦାର, ହେଇପାରିବନି, ଆମର ହଉଛି ଇକ୍ୱାଲ ଡିଷ୍ଟାନ୍ସ, ଆମ ମୁଖିଆ କହିଛନ୍ତି।
ତେଣୁ ଆମର ବସ୍ ଯୋଉ ପଟେ ଯିବ, ସେ ଦି ବସ୍ ଯଦି ଯାଏ, ସିଏ ବି ଇକ୍ୱାଲ ଡିଷ୍ଟାନ୍ସରେ ଯେମିତି ଯିବେ।
ବୁଝିଲୁ? ତୋର ବିଜେପି ବସ୍ ଅଳ୍ପ ଲୋକ, ଭାରି ଡିସିପ୍ଲିନ ତୋର।
କେତେ ଡିସିପ୍ଲିନ ବସେଇଲା ବେଳେ ମୁଁ ଜାଣିଛି।
କେମିତି?
ସମସ୍ତେ କହୁଛନ୍ତି ଆଗ ସିଟ୍ରେ ବଇବେ। ଆମର ପ୍ରତାପ ଷଡ଼ଙ୍ଗୀ ନନା, ସିଏ କହିଲେ, ଦେଖ ମୁଁ ବାଜି ଲୋକ, ମୁଁ ମୋର ଆଗ ସିଟ୍ରେ ବସିବି। ପଟିକି ଜୁଏଲ ରାମ ଉଠି ପଡି କହୁଛନ୍ତି, ସେ ସିଟ୍ରେ ରୁମାଲ ପଡିଛି, ସେଠି ଧର୍ମେନ୍ଦ୍ର ପ୍ରଧାନ ବସିବେ, ଆଉ କେହି ବସିପାରିବେ। କଣ କହିବ କୁହ?
ଆରେ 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 ଆରେ, ଅପରାଜିତା ଷଡ଼ଙ୍ଗୀଙ୍କୁ କୋଉଠି ବସେଇଲୁ କିରେ?
ଭାଇନା, ସେ କଥା କାହିଁ କହୁଛ? ଅପରାଜିତା ମ୍ୟାଡମ ବସକୁ ଚଢୁ ଚଢୁ ଇଏ ପରିସ୍ଥିତି ଦେଖିକି କହିଲେ, ସାଇଲେଣ୍ଟ, ଯାହାକୁ ଡିସିପ୍ଲିନ ସହକାରେ ବସିବାର ଅଛି ବସରେ ବସ, ନହେଲେ ବସରୁ ତଳକୁ ଓହ୍ଲେଇ ପଡ।
ଗଣ୍ଡଗୋଳ ହେଇଥିବ।
ଇଏ ଗଣ୍ଡଗୋଳ କଣ, ପ୍ରଭାତୀ ମ୍ୟାଡମକୁ ମୁଁ ଆଡଜଷ୍ଟ କରିକି ଝରକା କଡ଼ ସିଟ୍ରେ ଗୋଟେ ବସେଇ ଦେଇ ଯାଇଛି। ହେଲା, ସେ ବି କହୁଥିଲେ। ମୁଁ କହିଲି ଆପଣ ଏଇଠି ବସିଥାନ୍ତୁ, ସମୟ ସୁବିଧା ଦେଖିକି ଆଗ ସିଟ୍କୁ ପଳେଇବେ ଆଉ।
ଆଚ୍ଛା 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 ଆଚ୍ଛା। ଆଉ କଂଗ୍ରେସ ବାଲା କିନ୍ତୁ ଭାରି ବଢିଆରେ ବସିଲେ ରେ। ହଁ, ଭାରି ବଢିଆରେ ତାଙ୍କୁ ଆଡଜଷ୍ଟ କରି କେମିତି ବସେଇଲି କହିଲୁ?
ଯାଉ ଭାଇନା, କଂଗ୍ରେସର ଲୋକ କମ ଥାନ୍ତୁ, କିନ୍ତୁ ତାଙ୍କ ଭିତରେ ଗୋଟେ ଶୃଙ୍ଖଳା ଜ୍ଞାନ।
ଶୁଣୁନୁ, ଗୋଟେ ଚଲାଇ କେମିତି ଗଲି।
କଣ?
ସମସ୍ତେ କହିଲେ ଆମେ ଆଗରେ ବସିବୁ, ଆଗରେ ବସିବୁ, ଆଗରେ ବସିବୁ।
ସିଏ ବି କହିଲେ।
ପଛରୁ ଦିଟା ସିଟ୍ ଖୋଲି ଆଇଲି, ଆଗରେ ଜଏଣ୍ଟ କରିଦେଲି। ବସୁଥା ଆଗରେ, କେତେ ବସୁଛ। କିନ୍ତୁ ସିଏ ବୁଝୁନାହାନ୍ତି ସମସ୍ତେ ଆଗରେ ବସିଲେ ପଛ ଆଉ ରହିବ ତ?
ଇଏ ଭାଇନା, ଠିକ କଥା। ଇଏ ଭାଇନା।
କଣ କଣ?
ଇଏ ସେ ଶ୍ରୀକାନ୍ତ ଜେନାଙ୍କୁ କଣ ପଛପଟ ଏମର୍ଜେନ୍ସି ଡୋର ପାଖରେ ବସେଇ ଦେଇଛ?
ଏଇ ବାବା, ତୁ ବୁଝିପାରୁନୁ, ସେ ବସ୍ ଆଗରେ ତ ବସି ବସିକିରି ସବୁ ଜାମ୍ କରିଦେଇଛନ୍ତି।
ରାସ୍ତା ସହ ସିଟ୍ ଯୋଡି ଦେଇଛ ଆଉ।
ତେଣୁ ସେଇଠି ତାଙ୍କୁ ଯୋଉ ବସେଇଦେଲି ଡୋର ପାଖରେ, କାଳେ କେତେବେଳେ ଦିଲ୍ଲୀରୁ ଡାକରା ଆସିବ, ତାଙ୍କୁ ଡେଇଁ ପଡିବାକୁ ସୁବିଧା ହବ, ସେଇଥିପାଇଁ ବସେଇଦେଲି।
ଓ, ଏମର୍ଜେନ୍ସି ଡୋର ପାଖରେ ପଟକିନି ଡେଇଁ ପଡିବ।
ଡେଇଁ ପଡ଼ି ପଳେଇ।
ଇଏ ଆଉ ଗୋଟେ କାମ କର, ଇଏ ସେ ଗେଣ୍ଡୁ ହେଲ୍ପରକୁ କୁହ, ସେ ବସର ଯୋଉ ଗେଟ୍ରେ ପୁରା ପରମାନେଣ୍ଟ ତାଲା ପକେଇ ଦଉ।
କାଇଁ?
କାଇଁ କହିଲ? ଇରେ, ଆଙ୍କର ଯୋଉ ଭଳି ଅବସ୍ଥା, କିଏ କେତେବେଳେ ପରିସ୍ରା କରିବା ବାହାନାରେ ଯାଇକି ଅନ୍ୟ ବସରେ ବସି ଯାଇଥିବ, କିଏ ଖୋଜିବ ତାଙ୍କୁ କହିବ?
ଆରେ ଦେଖୁ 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 ଦେଖୁ, ଆରେ ଇଏ ବସ୍ ଚାଲିବାକୁ ନାହିଁ, ସୁର ହେଇ କଣ ତ ଏଇ ବସ୍ ଭିତରେ ଝରକା ବାଟେ ମୁଣ୍ଡ ପୁରେଇ ଦେଇ କହୁଛନ୍ତି, ମାଡି ଚାଲ, ରେଡି, ମାଡି ଚାଲ। କହୁଛି ରେ।
ବସ୍ ଟୋଟାଲି ଷ୍ଟାର୍ଟ ହେଇନି, ମାଡି ଚାଲ।
ମାଡି ଚାଲ।
ସାଉଣ୍ଡ ବାକ୍ସ ଭଳିଆ।
ସାଉଣ୍ଡ ବକ୍ସ ଭଳିଆ ଦେଖୁନୁ କେଡ଼େ ପାଟି କରୁଛନ୍ତି।
ଇଏ ହଁ, ଇଏ ଭାଇନା, ଇଏ ମନେ ପଇଲା।
କଣ କହୁନୁ?
ଇଏ ସାଉଣ୍ଡ ବାକ୍ସ ଗୁଡା ସବୁ କୋଉ ବସରେ ଲୋଡ କରିଛ?
ଆରେ ଯୋଉ ସାଉଣ୍ଡ ବକ୍ସ କଥା କହିଲୁ, ବିଜେପି ବାଲାଙ୍କର ତ ସାଉଣ୍ଡ ବକ୍ସ ଦରକାର ନାହିଁ। କାହିଁ କହିଲୁ?
କାଇଁ?
ତାଙ୍କର ବସରେ ଯେତେକ ବଇଛନ୍ତି ସମସ୍ତଙ୍କ ସାଉଣ୍ଡ ଯାହାକୁ ଜଳି ବଡ଼। ତାଙ୍କର ହଉଛି 120 ଡେସିବେଲ।
ଭଲ ଡେସିବେଲ ମେଣ୍ଟେନ କରୁଛନ୍ତି ଆଉ। ଇଏ ଭାଇନା, ଇଏ ମତେ ତମ କଥାରୁ ଲାଗୁଛି ବିଜେଡି ବସରେ ବି ବୋଧେ ସାଉଣ୍ଡ ବାକ୍ସ ଦରକାର ପଡିବନି।
କାଇଁ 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 କାଇଁ?
ଇଏ ସୁଲୋଚନା ମ୍ୟାଡମକୁ ସମୀର ଦାସ, ସିଏ ଏମିତି ବ୍ୟାସ ବଢେଇକି ଯୋଉ ଭାଷଣ ମାରିବେ, ସେଇଥିରେ ତ କମ୍ପିବ ବସ, ଆଉ କଣ।
ହଁ, ସେ କଥା ଛାଡ଼, ସେ କଥା ଛାଡ଼। ସେ ଲେଖାଶ୍ରୀ ମ୍ୟାଡମକୁ ବସେଇବୁନି, ଝରକା କଡ଼ରେ ଜମା ବସେଇବୁନି।
ହଁ ନା, ଆଉ କଣ ଆଉ? ହଁ, ସିଏ ଟିକେ ଲେଡିଜ ଲୋକ ବସିବେ, ପବନ ଫବନ ଟିକେ ବାଜିବ, ତାଙ୍କୁ ଟିକେ ଆରାମ ଲାଗିବ। ସିଏ ଝରକା କଡ଼ରେ ବସିବନି, ଆଉ କାହାକୁ ବସେଇବେ?
ନାଇଁ ନା, ସେ ତାଙ୍କ ଦଳର ଲାଉଡ ସ୍ପିକର। ଯଦି ଅନ୍ୟ ବସ୍ ଯାଉ ଯାଉ କଣ ଗୋଟେ ଓଗାଳି ପକେଇଲେ ଲାଗିବ ବସ୍ ବସ୍ ଭିତରେ ବାଡିଆ ବାଡି, ସେ ଦଳ ଦଳ ଭିତରେ ପିଟା ପିଟି ହେଇଥିବ। ଆମେ ହିଁ ଲାଷ୍ଟକୁ ବନ୍ଧା ହେଇକି ଯିବା, ଆଉ କିଛି ନାହିଁ, ବୁଝିଲୁ କି?
ଇଏ ଭାଇନା।
କଣ ହେଲା କୋଉଠି?
ଇଏ ପ୍ରଦୀପ ମହାରଥୀ କଣ ବସ୍ ବାହାରକୁ ମୁହଁଟା କାଢିକି ପାନ ଚୁବଉ ଚୁବଉ କଣ ଗୋଟେ ଡାଇଲଗ ମାଇଲେଣି? ଏ ରୁହ ରୁହ ରୁହ, ଇଏ ମୁଁ ରାଧାରାଣୀ ଅପା କୋଉ ପଟେ ବସିଛନ୍ତି ଟିକେ ଦେଖେ। ଏ ଅଡୁଆ ହେଇଯିବ ଭାଇନା।
ସେ କଥା ଛାଡ଼ ମ। ଆଉ ସେ ଯୋଉ ଗ୍ୟାସ ହାଣ୍ଡି କୋଉ ବସରେ ଲୋଡ କଲୁ? ଆଜ୍ଞା, ବିଜେପିରେ ତ ଗ୍ୟାସ ଦରକାର ନାହିଁ, ତାଙ୍କର ଗ୍ୟାସ ହିଁ ଗ୍ୟାସ। ତେଣୁ ତୁ ଆଉ ସବୁ କୋଉଠି କଣ କଲୁ?
ଇଏ ଭାଇନା, ଗ୍ୟାସ କଥା କାହିଁ କହୁଛ? ମୁଁ ଯେମିତି ବିଜେଡି ବସକୁ ଯାଇଛି, ସୂର୍ଯ୍ୟ ପାତ୍ର ଆନା ପଟିକିନି ଉଠି ପଡିଲେ।
କଣ କହିଲେ?
କହିଲେ, ଆମେ ପଛେ ଘଷି ଜାଳିକିରି ଖାଦ୍ୟ ତିଆରି କରି ଖାଇବୁ, ସେ ଉଜ୍ଜଳା ଗ୍ୟାସ ଆମ ଜାଣିବନି।
ଆରେ
ଆଉ ଏ ଭାଇନା, ଇଏ ବିଜେଡି ବାଲା ତ ଘଷି ଜାଳିକି ଯାହା ଯେମିତି କରିଦେବେ, କଂଗ୍ରେସ ବାଲା କଣ କରିବେ କିରେ?
କଂଗ୍ରେସ ବାଲା ଗୋଟେ କାମ କରିବା। ଆଙ୍କର ଯେମିତି ରୋଷେଇ ସରିଯିବ, କଂଗ୍ରେସ ବାଲାଙ୍କ ହାଣ୍ଡି ଆଣିକିରି ଆଙ୍କ ଚୁଲିରେ ବସିକି ରାନ୍ଧିଦବା ଆଉ।
ବଳକା ବଳକି ଗ୍ୟାସରେ କାମ ଚାଲି ଚାଲିଯିବ। ଇଏ ଭାଇନା, ଇଏ ହଁ, ସିଏ ତ ଯାହା ଯେମିତି ହବ। ଇଏ ସବୁଠୁ ବଡ କଥା, ବସ୍ ଏବେ ଷ୍ଟାର୍ଟ ହେଲା ମାନେ ସମସ୍ତେ ଜଳଖିଆ ମାଗିବେ। ଟିଫିନରେ କଣ ବ୍ୟବସ୍ଥା କରୁଛ କୁହ?
ଜଳଖିଆରେ ପିଠା ଆଉ ନଗଦା ନଗଦି ଚାଲିଛି, ପିଠା ନାଦି ଦବା ଆଉ।
ଇଏ ଭାଇନା, ଇଏ ବିଜେଡି ବସରେ ଚଢିକି ମୁଁ ଦେଖିଲା ବେଳକୁ ଇଏ ତା ଭିତରେ ହଉଛି ସ୍ନେହାଙ୍ଗିନୀ ଅପା ଆଉ ଆମର ପ୍ରମିଳା ଅପା ଇଏ ଟୁକେଇରେ ପିଠା କାଖିକି ବସିଛନ୍ତି।
ଭଲ ହେଲା, ଖାଇ
ସିଏ ଖାଇ ପିଇକି ସମସ୍ତଙ୍କୁ ବୋଧେ ବାଣ୍ଟିବେ।
ହଇରେ, ଇଏ ଆଉ ଲଞ୍ଚରେ କଣ କରିବା?
ହଁ, ଦେଖ, ଆମର ପିକନିକ ମାନେ ମୁଖ୍ୟ ହଉଛି ଲଞ୍ଚ। ଗୋଟେ କାମ କରିବା, ତିନିଟା ଦଳ ଯେତେବେଳେ ଯାଉଛନ୍ତି, ବାଟରୁ ଗୋଟିଏ ଖାସି ଉଠେଇଦବା।
ହଁ,
ନୂଆ ବର୍ଷଟାରେ ମଟନ।
ନାଇଁ ରେ, ବିଜେଡି ବାଲାଙ୍କ ପାଇଁ ମଟନ ଦେଇପାରିବାନି।
କାହିଁକି?
ବିଜେଡି ବାଲା ମଟନ ଖାଇପାରିବେନି, ସେ ଗରିବ ହେଇଯାଇଛନ୍ତି, ତାଙ୍କ ପାଖରେ ବର୍ତ୍ତମାନ ଜମା ପଇସା ନାହିଁ। କାଇଁ ହସିଲୁ? କାଇଁ ହସିଲୁ?
19 ବର୍ଷ ସରକାରରେ ଅଛନ୍ତି, ଓଡ଼ିଶାକୁ ଚଲଉଛନ୍ତି, ତାଙ୍କ ପାଖରେ ପଇସା ନାହିଁ ମଟନ ଖାଇବା।
ସେଇ କଥା କହୁଛି, ବହୁତ ଲୋକ ତାଙ୍କର ଅଲଗା ଗୋଟେ କଣ କରିଦବାନି ସର୍ବସାଧାରଣ ଖାଇଲା ଭଳିଆ। ତୁ ବ୍ୟସ୍ତ ହନା।
ଏ ଭାଇନା, ମନେ ପଇଲା।
କଣ?
ଇଏ ସତ କହିଛ ତମେ। ଆଉ ଏ କିଛି ଦିନ ଆଗରୁ ମୁଖ୍ୟମନ୍ତ୍ରୀ ପରା କହିଛନ୍ତି ଯେ ଦଳୀୟ ପାଣ୍ଠିରେ ପଇସା ନାହିଁ, ତେଣୁ ସାଂସଦ ଆଉ ବିଧାୟକ ମାନଙ୍କୁ ମାସକର ଦରମା ଦାନ କରିବା ପାଇଁ।
କଣ? ସେଇ କଥା ତ ମୁଁ ତତେ କହୁଛି।
ଇଏ ସେଇଥିପାଇଁ ଆଉ କହିଛନ୍ତି। ହେ ଭାଇନା, ଏ ମାସକର ଦରମା ଦେଇକି ସାଂସଦ ବିଧାୟକ ମାନେ ଚଳିବେ କେମିତିରେ?
ସିଏ ଯେମିତି ଚଳିବ, ତୋ ମୁଣ୍ଡ କାହିଁ ବଥଉଛ? ତୁ କେମିତି ଚଳିବୁ ସେମିତି ଭାବୁନୁ କାହିଁକି?
ଭାଇନା, ଆଉ ଗୋଟେ କଥା ମୁଁ ଭାବୁଛି, ଇଏ ବିଜେଡି କହୁଛି ପଇସା ନାହିଁ, ଏ ଯୋଉ ବାଇ ଇଲେକ୍ସନ ସବୁ ଏ କିଛି ଦିନ ଆଗରୁ ଯାଇଛି, ବିଜେପୁର ହଉ କି ଆଉ କୋଉଠି, ସେଠି ଯୋଉ ପୋଳା ପୋଳା ଟଙ୍କା ଖର୍ଚ୍ଚ ହେଇଛି, ତାକୁ କୋଉଠୁ ଆସିଲା କିରେ?
ନାଇଁ, ତୁ ଯେମିତି କଥା କହୁଛୁ, ସତେ ଗୋଟେ ବିଭାଗର ସଚିବ ସେମିତି କଥାବାର୍ତ୍ତା କରୁଛୁ। ତତେ ପଚାରିକି ସେ ଖର୍ଚ୍ଚ କରିଥାନ୍ତା। ଛାଡ ସେ ରାଜନୀତି ଛାଡେ, ବସକୁ ସବୁ ଛାଡିବାକୁ କରେ।
ହଁ ଭାଇନା, ଡେରି ହେଲାଣି, ହଁ ଯିବା, ଚାଲ ସେପଟେ।
ର ର ର ର ର, ଦେଖିଲୁ ଦେଖିଲୁ, ସେ ତିନି ଜଣ କିଏ ବସ ପଛପଟେ ସିଆଡ଼େ ଦୌଡ଼ି ଦୌଡ଼ି ଆଉଛନ୍ତି, ବସ ଛାଡ଼ିଗଲା ଭଳିଆ। ହଁ।
ଇଏ ଭାଇନା।
ହଁ, କିଏ ସିଏ?
ଇଏ ବସ ଛାଡ଼ିଲା ବେଳକୁ କଣ ବିଜୟ ମହାପାତ୍ର, ଦିଲ୍ଲୀପ ରାୟ ଆଉ ବୈଜୟନ୍ତ ପଣ୍ଡା ଧାଇଁ ଧାଇଁକିରି ଆଉଛନ୍ତି।
ହଁ ତ।
ହଁ, ଇଏ ଭାଇନା, ଗୋଟେ କାମ କରିବା, ତାଙ୍କୁ କିଏ ଉଠେଇବ ନ ଉଠେଇବ, ବସ ଉପରେ ବସେଇଦବା, ତିନି ଜଣଙ୍କୁ ନେଇ ପଳେଇବା।
ଏ ନାଇଁ ରେ, ବସ ଉପରେ ବସେଇଲେ ଲାଭ କିଛି ନାହିଁ।
ଆଉ?
ବୈଜୟନ୍ତ ବାବୁ ତ ସବୁବେଳେ ହେଲିକପ୍ଟରରେ ଉଡୁଛନ୍ତି, ଏମିତି କେତେ ଉପରେ ସେ ଉଡିଛନ୍ତି। ବସ ଉପରେ ତାଙ୍କ ପାଇଁ କଣ ଦରକାର ପଇଲେ ସେ ବିଜୟ ମହାପାତ୍ର ଆଉ ଦିଲ୍ଲୀପ ବାବୁଙ୍କୁ ହେଲିକପ୍ଟରରେ ବସେଇ, ସାଙ୍ଗରେ ଦରକାର ପଡ଼ିଲେ ଦାମ ବାବୁଙ୍କୁ ବି ବସେଇକି ନେଇକି ଉଠେଇକି ନେଇ
ଫୁରକିନି ପଳେଇବା, ପିକନିକ ତାଙ୍କର ଆରେଞ୍ଜ କରିଦେଇ ପଳେଇ ଆସିବେ। ଭାଇନା, ଡ୍ରାଇଭରକୁ କୁହ ଷ୍ଟାର୍ଟ ମାରୁ, ଦେଖିବା ବାଟରେ କଣ ହବ। ରେ ମଙ୍ଗୁ, ଲଗା ଷ୍ଟାର୍ଟ। 2019 ପିକନିକ କି ଚାଲ ଚାଲ।
ଜିନ୍ଦାବାଦ।
ଆରେ ବାह, ବହୁତ ବଢିଆ ଏନର୍ଜି। ପ୍ରଭାତୀ ମ୍ୟାଡାମ, ଆପଣଙ୍କୁ କେତେ ପସନ୍ଦ ଆସିଲା? ପୁଣି ଆପଣଙ୍କ ବସ୍ ବିଷୟରେ ବି କହିଛନ୍ତି।
ମୋ ସିଟ୍ ବିଷୟରେ ବି କହିଛନ୍ତି। ତ ମୋତେ ପ୍ରକୃତରେ ଦେବବ୍ରତ ଆଉ ଦେବବ୍ରହ୍ମଙ୍କର ମାନେ ଉଚ୍ଚ କୋଟିର ପଲିଟିକାଲ ଲୋକଙ୍କୁ ପିକନିକରେ ବୁଲେଇବାର ଯେଉଁ ଶୈଳୀ ମୋତେ ବହୁତ ଭଲ ଲାଗିଲା। ମୋତେ ଲାଗୁଛି ବସିବା ଲୋକର ଚିନ୍ତା ଯେତିକି ନାହିଁ, ଆୟୋଜକଙ୍କର ଚିନ୍ତା ସେତିକି ଅଛି। ପଲିଟିକାଲ ପିକନିକ, ବସିବା, ଖାଇବା, ମୌଜ ମଜଲିସର କଥା 2019ରେ ହବ, ଇଏ ଅନୁଭବ କରିପାରିଥିବାରୁ ଦୁଇ କଳାକାରଙ୍କୁ ଏବଂ ସମସ୍ତ ପଲିଟିକାଲ ଲୋକମାନଙ୍କୁ ଗୋଟେ ବାର୍ତ୍ତା ଦେଇଥିବା କାରଣରୁ ଯେ ନୂଆ ବର୍ଷରେ ନୂଆ ମୌଜ କରିନିଅ ବୋଲି, ଆଉ ସିଟ୍ ଆଡ଼ଜଷ୍ଟମେଣ୍ଟରେ ଯେଉଁ ଚିନ୍ତା କଳା ମାନେ ନେତୃତ୍ୱକୁ ନେଇ, ମୁଁ ଭାବୁଛି ଗୋଟେ ପରଫେକ୍ଟ ସମ୍ମିଶ୍ରଣ ପଲିଟିକ୍ସ ଆଉ ପିକନିକ୍ର। ତେଣୁ ଦୁଇ କଳାକାର ନିଖୁଣ ଭାବେ ଏକଥା ଦେଖେଇଥିବା କାରଣରୁ ଆଉ ତିନି ଦଳ ପାଇଁ ଗଭୀର ଚିନ୍ତା ପ୍ରକଟ କରିଥିବାରୁ ବହୁତ ବହୁତ ଧନ୍ୟବାଦ।
Thank you so much, madam, and congratulations. ବର୍ତ୍ତମାନ ଯିବା ଆମର ନେକ୍ସଟ ଆକ୍ଟ ଆଡ଼କୁ। ବର୍ତ୍ତମାନ ଆପଣ ସମସ୍ତଙ୍କ କାନରେ ଗୋଟେ ଖବରଟା ପଡ଼ିଥିବ, ମୁଁ ଆଉ ଥରେ ପକେଇ ଦେଉଛି ଯେ ସରକାର ଚାଷୀମାନଙ୍କ ପାଇଁ କରିଛନ୍ତି କାଳିଆ ଯୋଜନା। କାଳିଆ ଶୁଣୁ ଶୁଣୁ ହଠାତ୍ ଆମ ମୁଣ୍ଡରେ ଆମର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କ କଥା ଆସେ। କିନ୍ତୁ ଏଇ କାଳିଆ ଯୋଜନାରେ କ'ଣ କ'ଣ ଅଛି, କେମିତି ବେନିଫିଟେଡ୍ ହେବେ ଚାଷୀମାନେ, ଆଉ କାଳିଆ ଯୋଜନାକୁ ଲୋକମାନେ କୋଉ ଆକାରରେ ବୁଝୁଛନ୍ତି, ବୁଝେଇବା ପାଇଁ ମଞ୍ଚକୁ ଆସୁଛନ୍ତି ଜଣେ ଚାଷୀ ମାନେ ରବୀନ୍ଦ୍ର ରାଉତ ଆଉ ସେଇ ଗାଁର ଜଣେ ଲୋକ ଆର୍ତ୍ତତ୍ରାଣ ମିଶ୍ର। Let's have them on the stage.
ଏ ରାଇଜ ମୁଖିଆ ନବୀନ ସାଇଁ, ତମକୁ ଦଣ୍ଡବତ ହଉଛି ଏଇଠୁ ଏ କାଳିଆ ଯୋଜନା ପାଇଁ। ହେ ପ୍ରଭୁ।
ରହ ରହ ଦଣ୍ଡୁଆ ନା, ମୁଁ ଯାଉଛି ଧାଇଁ, ଆଉ ଗୋଟେ ପ୍ରଣାମ କରିବି ସୁଦର୍ଶନ ଯୋଜନା ପାଇଁ।
ହଁ, ହଇରେ ବାତେରା, ଆରେ ସୁଦର୍ଶନ ଯୋଜନା କଣ କିରେ?
ବୁଝିଲ ଦଣ୍ଡୁଆ ନା, ଇଲେକ୍ସନକୁ ଆଖି ଆଗରେ ରଖି ନବୀନ ବାବୁ କାଳିଆଙ୍କୁ ଯେମିତି ଡାକିଲେ, ଠିକ ସେମିତି 2019 ଇଲେକ୍ସନ ପୂର୍ବରୁ, ବୁଝିଲ ନା, ଯଦି ସିଏ ଭିତିରିଆ ସୁଦର୍ଶନ ଯୋଜନାଟି ନ କରିବେ, ନେତାଙ୍କ ଟିକେଟ କାଟିବେ କେମିତି?
ତା ଛଡ଼ା ଜଗନ୍ନାଥଙ୍କ ପାଖରେ ଯଦି ସୁଦର୍ଶନ ନ ରହିବେ, ତାହେଲେ ଜଗନ୍ନାଥ କଣ କରିବେ?
କାଳିଆ ଯୋଜନା ଦ୍ୱାରା, ବୁଝିଲୁ ବାତେରା, ଆମର ଚାଷ ବାସ କିଛି ଅସୁବିଧା ହବନି ରେ।
ଅସୁବିଧା ଇଏ ତମର ପ୍ରକୃତରେ ଅସୁବିଧା ହବ କି ନ ହବ, ତମେ ଯେତିକି ନ ବୁଝିଛ, ଆମ କଂଗ୍ରେସର ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ତାଠୁ ବେଶୀ ଏଇ କଥାଟି ବୁଝିଛନ୍ତି।
ନା, ନା। କଣ ବୁଝିଛନ୍ତି
ନହେଲେ ସିଏ କହିଥାନ୍ତେ, କହିଲେ ନା, କହିଲେ କାଳିଆ କେବେ ଚାଷ କରନ୍ତିନି, ତାଙ୍କ ବଡ଼ ଭାଇ ବଳଭଦ୍ର ଚାଷ କରନ୍ତି। ତେଣୁ ଓଡ଼ିଶାର ବା ଉତ୍କଳର ବଡ଼ ଚାଷୀ ହେଉଛନ୍ତି ବଳଭଦ୍ର। ତେଣୁ ଯୋଜନାର ନାଁ କାଳିଆ ନ କରିକି ବଳିଆ କରିଦେଇଥିଲେ ଭଲ ହେଇଥାନ୍ତା।
ଆରେ, ସେ ବଳିଆ ହୁଅନ୍ତୁ କି କାଳିଆ ହୁଅନ୍ତୁ, ସିଏ ତ ଆମ ପାଇଁ ବଡ ଠାକୁର। ଆଉ ସିଏ ଯେତେବେଳେ ସବୁ ଯୋଜନା ରୂପରେ ଆମ ପାଖରେ ଆସିଲେଣି, ଆମ ଚାଷ ଆଉ କ୍ଷତିଗ୍ରସ୍ତ ହବନି, ଚକଡ଼ା ପୋକ ଲାଗିବେନି କି ଆଉ ଆମ ଧୂସା ବେହେରା ଭଳିଆ ଆଉ ଚାଷୀ କେହି ଆତ୍ମହତ୍ୟା କରିବେନି ବିଷ ଖାଇକି।
ବୁଝିଲ ଦଣ୍ଡୁଆ ନା?
ହଁ।
ଇଏ ତମେ ଯେମିତି କହୁଛ, ମତେ ଲାଗୁଛି ସତେ ଯେମିତି ବଡ ଦେଉଳର ବଡ ଠାକୁର କାଳିଆ ଗୋସାଇଁ ଆସିକି ତମ ଚାଷ ବାସ କଥା ବୁଝିବେ। ବୁଝିଲ? ଇଏ କାଳିଆ ଯୋଜନାର ଅର୍ଥ ପ୍ରକୃତରେ ସେୟା ନୁହଁ, ତାର ଅର୍ଥ ଅଲଗା, ତାର ଲକ୍ଷ୍ୟ ବି ଅଲଗା। କେ ଫର କୃଷକ, A for assistance, L for livelihood, ଆଉ I ଫର ହେଲା ଇନକମ, ଆଉ ଏ ରୁ ରହିଲା ଅଗମେଣ୍ଟେସନ। ବୁଝିଲ ନା? ଠିକ ବୁଝିଲ ତ?
ଆରେ, ମତେ ଲାଗୁଛି ଏଇଟା ଗୋଟେ ଯୋଜନା ନା ମୋ କାଳିଆ କସଳା ବଳଦଙ୍କ ପାଇଁ ରଚନା କିରେ? ହଁ। ଆରେ, ଏଇଟା ତ ଯୋଜନା ନୁହଁ, ମତେ ଲାଗୁଛି ଏଇଟା ଗୋଟେ ବାହାନା।
ଏ ବାହାନା ଭଳିଆ ବାହାନା। ଇଏ ଯୋଉ କାଳିଆ ଯୋଜନା କରିଛନ୍ତି, ସେଥିରେ ପୁଣି କହିଛନ୍ତି ଏଥର ସବୁ ବର୍ଗର ଚାଷୀ ଉପକୃତ ହେବେ।
କଣ କହୁଛ?
ହଁ।
ଆରେ, ଏଥିରେ କୋଉ କୋଉ ବର୍ଗର ଚାଷୀ କଣ କଣ ଉପକୃତ ହେବେ?
ଇଏ କଣ ସେଥିରେ ଗୋଟେ ଯୋଜନା କରିଛନ୍ତି ନାମମାତ୍ର ଚାଷୀ।
ର ର ର, ମୁଁ ମନ ପକେଇ ପଢୁଛି। ଉପରେ ଲେଖା ହେଇଥିଲା, ନାମ ମାତ୍ର ଚାଷୀ ଆଉ କ୍ଷୁଦ୍ର ଚାଷୀଙ୍କ ପାଇଁ 10,000। ହଁ, 10,000।
10,000 ରଖିଛନ୍ତି। ତାପରେ ଆଉ ଗୋଟେ ଭୂମିହୀନ ଚାଷୀ।
ଭୂମିହୀନ ଚାଷୀ। 12,500 ଟଙ୍କା।
ଏଟା କୋଉଥିପାଇଁ କହିଲ?
ସେଇଟା ତାଙ୍କର କଣ ସେ କୁକୁଡ଼ା ବତକ
ଜୀବିକା, କୃଷି ଜୀବିକା ନିର୍ବାହ ପାଇଁ ବାର୍ଷିକ 12,500।
ଆରେ, 12,500ରେ କୁକୁଡ଼ା, ଛେଳି, ବତକ କେତେ ପାଳନ କରିବେ କିରେ?
ତାପରେ ଆଉ ଗୋଟେ କଣ କରିଛନ୍ତି କହିଲ?
କଣ?
ତମେ ଧର ଚାଷ କରୁଛ, ଚାଷ ପାଇଁ ଗୋଟେ କରିଛନ୍ତି ବୀମା ଯୋଜନା 2 ଲକ୍ଷ। ଆଉ ଯଦି
ଚାଷ ବୀମା ନୁହଁରେ, ଏଇଟା ହଉଛି ଜୀବନ ବୀମା। ତ ମତେ ଭୁଲଉଛୁ।
ବାସ୍, ବାସ୍, ଶୁଣ, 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 ବୁଝଉଛି। ଗୋଟେ କରିଛନ୍ତି ଚାଷ ବୀମା 2 ଲକ୍ଷ। ଆଉ ଯଦି ତମର ଦୁର୍ଘଟଣା ହେଇଗଲା, ଆଉ ଅତିରିକ୍ତ 2 ଲକ୍ଷ ପାଇବ।
ମାନେ ମୁଁ ଯଦି ଏମିତି ଚାଷ କରୁଥିବି, ମୋ କାଳିଆ କଚରାକୁ ଧରିକି ବିଜୁଳି ଘଡଘଡି ମାରିଦେଲା, ଆଉ 2 ଲକ୍ଷ ମିଳିବ।
ବାସ୍, ବାସ୍।
କେଡେ ବଡ ଯୋଜନା କିରେ!
ହଁ, ଆହୁରି ପୁଣି ଅଛି। ଇଏ ଚାଷୀ ମାନେ କଣ କରିବେ କହିଲ? ବିନା ସୁଧରେ ବାର୍ଷିକ 50,000 ଟଙ୍କା ପର୍ଯ୍ୟନ୍ତ ଋଣ କରିପାରିବେ।
ବିନା ସୁଧରେ ଋଣ ଦେବେ ସରକାର ଆମକୁ? ହଁ, ଆରେ କେତେ ଯୋଜନା କରିଛନ୍ତି। ଆଚ୍ଛା, ଏଇ ଯୋଉ ଏତେ ପ୍ରକାର ଚାଷୀଙ୍କୁ ବାତେରା ସବୁ କିଏ ଚିହ୍ନଟ କରିବେ କିରେ?
ଏଇଟା ଗୋଟେ ସାଧାରଣ କଥାଟେ ଦଣ୍ଡୁଆନା, ତମେ ବୁଝିପାରୁନ। ଏ ଚାଷୀକି ଚିହ୍ନଟ ଆଉ କିଏ କରିବେ? ପଞ୍ଚାୟତ ସରପଞ୍ଚ କରିବେ।
ବଢିଆ ତେ ବଢିଆ। ଆମ ଚାଷ ଚାଲୁ କି ନ ଚାଲୁ, ଏ ଯୋଉ ଆଗାମୀ ଦିନରେ ସାଧାରଣ ନିର୍ବାଚନ ହବ, ଆ ବିଜେଡି ଚାଷ ତ ବଢିଆ ଜମିବ। ସେ ଠିକ ଚାଷୀକୁ ଚିହ୍ନଟ କରିବେ, ଯୋଉ ଚାଷୀ ଶଙ୍ଖରେ ଚାଷ କରିବାକୁ ଦେବେ। ଆମ ଚାଷୀମାନଙ୍କୁ ଏ ସରକାର କାଳିଆ ଯୋଜନା ଆଉ ଭରସା ନୁହଁରେ।
ଆଉ?
ଆମକୁ ଏଇ ଜଗତର ନାଥ ଜଗନ୍ନାଥ ଆମକୁ ହିଁ ଏକା ଭରସା।
Thank you. ନୂଆ ବର୍ଷରେ ନୂଆ ଯୋଜନା ବିଷୟରେ ଆଲୋଚନା କରିଛନ୍ତି। ପ୍ରଗତି ମ୍ୟାଡାମ, ଆପଣଙ୍କୁ କେତେ ପସନ୍ଦ ଆସିଲା?
ଆତତରଣ ରବୀନ୍ଦ୍ର ବାବୁ ଏତେ କଷ୍ଟକର ଯୋଜନା ନା ଗାଁର ଲୋକ ନେଇପାରିଥିବାରୁ ତ ମୁଁ ଆଗ ସାଧୁବାଦ ଜଣାଉଛି। ଏବଂ ଚାଷୀମାନଙ୍କର ଯେଉଁ ଉଦ୍ବେଗ କ'ଣ ମିଳିବ, ମୋତେ ଲାଗୁଛି ପୁଣି କାଳିଆ ନାଁରେ ଭୁଆଁ ବୁଲେଇବା କଥା ଯାହା ନବୀନ ବାବୁ ଚେଷ୍ଟା କରିଛନ୍ତି। ଚାଷୀ ହୃଦୟ ଆଉ ଚାଷୀର ପରିବାର ଏକଥା ବୁଝିପାରୁଛନ୍ତି ଯେ କାଳିଆ ନାଁରେ ଭୁଆଁ ବୁଲେଇଲେ କାଳିଆ ସନ୍ତୁଷ୍ଟ ହୁଏନି, କାଳିଆ ଲୋକଙ୍କୁ ସୁରକ୍ଷା ଦେଲେ କାଳିଆ ସନ୍ତୁଷ୍ଟ ହୁଏ। ତେଣୁ କାଳିଆ ନାଁରେ ଯୋଜନା କରି ଭୁଆଁ ବୁଲେଇବା ଉଦ୍ୟମକୁ କୃଷକ ପରିବାର ଯେମିତି ବିଦ୍ରୋହର ସ୍ୱର ଉଠାଉଛନ୍ତି, ନିଶ୍ଚିତ ଭାବେ ଓଡ଼ିଶାର ଚାଷୀମାନଙ୍କ ପାଖେ ଏକଥା ପହଞ୍ଚିବ। ଏବଂ ଯେଉଁ ଭାବନାଟା କହିଲେ ଯେ ସରପଞ୍ଚ କରିବେ, ଲୋକାଲ ନେତା କରିବେ, ତ ବିଜେଡ଼ିର କର୍ମୀମାନଙ୍କର ପୋଷଣ ହେବ, ତା ପାଇଁ ହିଁ କାଳିଆ ଭରସା। ବିଜେଡ଼ି କର୍ମୀମାନେ ଯେମିତି ଧାଡ଼ି ରୁଆ ସବୁର କୃଷକ ବିଦେଶ ବୁଲିବାକୁ ଗଲେ କର୍ମୀ ବୁଲି ଯାଉଛନ୍ତି, ଇଏ କର୍ମୀ ପୋଷଣ ଯୋଜନା ହେଲା କାଳିଆ ଯୋଜନା।
ଆରେ ବାପରେ! Okay madam.
ଭଲ ଭଲ ଅଭିନୟ କରିଛନ୍ତି ଦୁଇ କଳାକାରଙ୍କୁ ବହୁତ ବହୁତ ଧନ୍ୟବାଦ।
Okay madam, thank you. ଏକଦମ ଷ୍ଟ୍ରେଟ୍ ଫରୱାର୍ଡ କମେଣ୍ଟ ରଖିଛନ୍ତି, ବହୁତ ହି ବଢ଼ିଆ madam, and thank you so much for the ଆପଣଙ୍କୁ କହିଥିଲି ଦେଶ ମୁଖିଆଙ୍କୁ ନେଇକି ଏଇ ଆକ୍ଟଟି ଅଛି।
ଆପଣମାନଙ୍କୁ କ'ଣ ଲାଗୁନି ଯେ ଆମ ମୁଖିଆ ଏବେ ଟିକେ ନରମି ଯାଇଛନ୍ତି? ମାନେ ଯେତେବେଳେ ସେ ଦେଶ ଶାସନର ମଙ୍ଗ ଧରିଥିଲେ, ତା ପୂର୍ବରୁ ଆଉ ତାର ବେଶ ପର ମୁହୂର୍ତ୍ତ ଗୁଡ଼ିକ ପର୍ଯ୍ୟନ୍ତ ମଧ୍ୟ ଷ୍ଟ୍ରଙ୍ଗ ଥିଲେ, ଏକଦମ ଗରମା ଗରମ କମେଣ୍ଟସ୍ ଆଣ୍ଡ ଭାଷଣ ଆଣ୍ଡ ଏଭ୍ରିଥିଙ୍ଗ। କିନ୍ତୁ ଏବେ ଲାଗୁଛି ଟିକେ ସ୍ଲୋ ହେଇଯାଇଛନ୍ତି, ଟିକେ କଣ୍ଟ୍ରୋଲରେ କହୁଛନ୍ତି। ମ୍ୟାଡ଼ାମ୍ ଏଠି ବସିଛନ୍ତି, ମୁଁ ମ୍ୟାଡ଼ାମଙ୍କ ଆଡ଼କୁ ଜମା ଚାହୁଁନି, ଷ୍ଟ୍ରେଟ୍ ଆପଣଙ୍କୁ ଚାହିଁକି କହୁଛି। ୱେଲ୍, କାହିଁକି ନରମି ଯାଇଛନ୍ତି ମୋଦି, ଏଇ ବିଷୟରେ ଆମେ ଚର୍ଚ୍ଚା କରିବା ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ମଞ୍ଚରେ। ଆଲୋଚନା ଚର୍ଚ୍ଚା କରିବା ପାଇଁ ମଞ୍ଚକୁ ଆସୁଛନ୍ତି ଓଡ଼ିଶା ଜନନାଟ୍ୟର ଦୁଇ popular artist Sachikant and Ajay. Welcome them on the stage.
BJP ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନରମ ମୋଦି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନରମ ମୋଦି ଜିନ୍ଦାବାଦ।
ଏ କଣ କଥାବାର୍ତ୍ତା କରୁଛି କିରେ?
କଣ?
ରେ, ଇଏ ନୀରବ ମୋଦି ଜଣେ ବ୍ୟାଙ୍କ ଠକ। ଭାରତକୁ ଠକିକିରି ଯାଇକି ବିଦେଶରେ ବୁଲୁନ୍ତି। ସେ ଜଣେ ପଳାତକ। ତୁ କଣ ନୀରବ ମୋଦିଙ୍କ ନାଁରେ ଜିନ୍ଦାବାଦ ପକଉଛୁ?
ବେ, ତୁ ଖନା ଅଛୁ ବୋଲି କଣ କାଲା ଅଛୁ କିରେ? ବେ, ମୁଁ କଣ ନୀରବ ମୋଦି ବୋଲିଆ କହୁଥିଲି?
ଆଉ କାହା ନାଁ?
ମୁଁ କହୁଛି ନରମ ମୋଦି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନରମ ମୋଦି ଜିନ୍ଦାବାଦ, ଜିନ୍ଦାବାଦ ବା କହୁନ।
ଓହୋ, ଏ ନରମ ମୋଦି କହୁଛ?
ହଁ।
ଆଁ?
ହଁ।
ଆଚ୍ଛା, ସେ କୋଉଠାର ନେତା, କୋଉ ଦଳର ନେତା? ମୁଁ ତ ତାଙ୍କୁ ଚିହ୍ନି ନାହିଁ।
ତୁ ଅଜଣା ଚାଉଳ ଭାତ ଖାଉଛୁ, ତୁ କାହିଁକି ଚିହ୍ନିବୁ କିରେ? ନରମ ମୋଦି ପରା ଆମରି ଦଳର ମୁଖ୍ୟ ନେତା। ବେ, ଆମରି ନେତା ସିଏ। ସିଏ ହଉଛନ୍ତି ଭାରତର ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରମ ମୋଦି ଜିନ୍ଦାବାଦ, ଜିନ୍ଦାବାଦ।
କିନା ଦେବି ତ ଓଲୁ ପାଗଳ କରିନେ।
କଣଟା ଅସୁବିଧା ହେଲା?
ଇରେ, ଆମ ପ୍ରିୟ ପ୍ରଧାନମନ୍ତ୍ରୀ, ତାଙ୍କ ନାଁ ନରେନ୍ଦ୍ର ମୋଦି। ତୁ କଣ ନରମ ମୋଦି ଜିନ୍ଦାବାଦ କରୁଛୁ?
ବେ, ସିଏ କେତେବେଳେ ନରେନ୍ଦ୍ର ମୋଦି ଥିଲେ, ବର୍ତ୍ତମାନ ଆଉ ସିଏ ନରେନ୍ଦ୍ର ମୋଦି ନୁହଁ।
ଆଉ?
କିରେ, ଆମରି ଦଳର ଖାସ କର୍ମୀ ମାନେ, ନେତା ମାନେ ପରା ନିଜେ କହୁଛନ୍ତି ସିଏ ନରମ ମୋଦି।
ଆରେ, କିଛି ନରମ ପଡ଼ିନି, ସବୁ ଠିକ ଅଛି।
କଣଟା ଠିକ ଅଛି?
ଆମ ମାନ୍ୟବର ପ୍ରଧାନମନ୍ତ୍ରୀ ଯୋଉଠିକି ଯାଉଛନ୍ତି, ସେଠି ଲକ୍ଷ ଲକ୍ଷ ଲୋକ ତାଙ୍କ ଭାଷଣ ଶୁଣିବାକୁ ଜମା ହଉଛନ୍ତି, ଭାଷଣ ଶୁଣୁଛନ୍ତି। କାହାକୁ ତ କାହିଁ ନରମ ଲାଗୁନି, ସମସ୍ତେ ତ କହୁଛନ୍ତି ଗରମ ଲାଗୁଛି। ହେଲେ ତତେ କାହିଁକି ନରମ ଲାଗିଲା?
ବେ, କାହିଁକି ଲାଗୁଛି ସେ କଥା ଟିକେ ଭାବେ। ସେ ନରମ ହେଇକି କହୁଛନ୍ତି ବୋଲି ପରା ନରମ ଲାଗୁଛି। କିରେ, ସିଏ ଆଗରୁ ଯେତେବେଳେ ଭାଷଣ ଦଉଥିଲେ, କେମିତି ପୁରା ସିଂହ ଠାଣିରେ ବୀର ଦର୍ପରେ କେମିତି କରୁଥିଲେ, ଭାଇ और ବେହେନ, କେଟେ କେଟେ ଗର୍ଜନ କରୁଥିଲେ। ଏବେ କିନ୍ତୁ ଭାଇ और ବେହେନ ଏତେ ଧୀରେ କଣ କିରେ? ସେ ନରମ ନୁହଁ ଆଉ କଣ ଗରମ?
ନା ରେ, ଶବ୍ଦ ପ୍ରଦୂଷଣ ହବ ବୋଲି ସେ ଭଲ୍ୟୁମ କମେଇ ଦେଇଛି। ଆଉ
ଭଲ କଥା ତୁ କହୁଛୁ। ଆଉ ଏତେ ଭଲ୍ୟୁମ କମ କଲେ କଣ କାମ ଚଳିବ ହେଇରେ? କେନ୍ଦ୍ର ଆଡୁ କୁହାଳିଆ ନେତା ଆସିଲେ, ଏଠି ରାଜ୍ୟ ବିରୁଦ୍ଧରେ କିଛି ବୋଲିଆ କହିଲେନି, କେମିତି ନରମ ନ ଗଲୁ? ଗରମ କୁଆଡୁ ଆସିଲା ଏଥିରେ? ମୋତେ ତ ଶୀତ ଛାଡୁନି ବିଲକୁଲ। ଆଉ ତୁ କଣ କହୁଛୁ କିରେ?
ତୁ ଭଲ କଥା କହୁଛୁ ଆଉ।
ଆଁ?
ଆରେ, ଆଉ କେମିତି ଭାଷଣ ଦେଇଥିଲେ ତତେ ଗରମ ଲାଗିଥାନ୍ତା ଯେ ତୁ କମଳ ଫୋପାଡ଼ିକି ନେଇଥାନ୍ତୁ?
କୋଉଠି ଗରମ ଲାଗୁଛି କହିଲୁ?
ଆଁ?
କୋଉଠି ଗରମ?
ଇରେ, ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଯୋଉ ଓଡ଼ିଶା ଆସିଲେ, ଆଗେ ଆଇଆଇଟିରେ ଭାଷଣ ଦେଲେ, ତାପରେ ଯାଇକି ଗୋଶାଲା ପଡ଼ିଆରେ ଭାଷଣ ଦେଲେ। ଆଚ୍ଛା, ଆଉ କେତେ ଭାଷଣ ଦେଇଥିଲେ ତତେ ଗରମ ଲାଗିଥାନ୍ତା?
ସିଏ କଣ ଭାଷଣ ଦେଲେ, ସେଥିରେ କଣ ଆମ ବିଜେପି ବାଲାଙ୍କୁ ଗରମ କଲେ, ମୁଁ କିଛି ଜାଣିପାରୁନି। ଟିକେ ବୋଧେ ବୁଝେଇକି କହୁନୁ, କେତେବେଳେ ଗରମ କଲେ ରେ?
ଆରେ, କଣ ଇଏ କିଛି ବୁଝିପାରୁନି, ମୁଁ ଜାଣିପାରୁନି।
କହୁନୁ।
ଆରେ, ମାନ୍ୟବର ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଆସିଲେ, ବିଜେଡି ହଉଛି ଆମର ବିରୋଧୀ ଦଳ। ସେ ବିଜେଡି ନେତାଙ୍କୁ ଖାଲି ବାଣ ପରେ ବାଣ ହାଙ୍କି ଦେଇଗଲେ।
କେତେବେଳେ କିରେ?
ପ୍ରଶ୍ନ ବାଣ।
କଣ ବିଲକୁଲ ସାଉଣ୍ଡ ନାହିଁ, ଖାଲି ବାଣ?
ଆରେ, ଖାଲି ପ୍ରଶ୍ନ ବାଣ ହାଙ୍କି ଦେଇଗଲେ।
କଣ ପଚାରିଲେ କିରେ?
କଣ ପଚାରିଲେ କହିଲୁ?
କଣ କହୁନୁ?
ସେ ପଚାରିଲେ, ଓଡ଼ିଶାରେ ଯୋଉ ଦୁର୍ନୀତି ଆଉ ଭ୍ରଷ୍ଟାଚାରର ରାକ୍ଷସ ବଢୁଛି, ତାକୁ କିଏ ଦାନା ପାଣି ଦେଇକି ବଢଉଛି କହ।
ବାସ୍ ଏତିକି? ଛାଡେ ସେ ଗରମ।
ଆରେ, ସେତିକି କଥା କହିଲେ ବୋଲି ବିଜେପି ବାଲା ଲୁଗା କମଳ ଫୋପାଡ଼ିକି ପୁରା ଚିତ ଚଢେଇ ଦେଲେ।
ବେ, ତୁ କାହିଁ ସେଗୁଡାକ କହୁଛୁ କହିଲୁ?
କଣ?
ସିଏ ଯୋଉ ଗରମ ଦେଖେଇଲେ, ସେଥିରେ କଣ ଲାଭ ହେଲା କହିଲୁ?
କଣ?
କିଛି ଫରକ ପଡିଲାନି ଆମ ଓଡିଶା ବିଜେଡି ବାଲାଙ୍କର।
ଆଉ?
ସେମାନେ କଣ କଲେ?
କଣ?
ସିଏ ଗରମ ବାଦ ଏମାନେ ଆହୁରି ଗରମ ଦେଖେଇଲେ।
କଣ?
ମାନେ ଠିକ ମୋଦିଙ୍କ ମିଟିଂ ପରଦିନ ସେ ବିଜେଡିର ପ୍ରତିଷ୍ଠା ଦିବସ ପୁରା ମହା ଉଲ୍ଲାସରେ ପାଳନ କଲେ।
ଅସୁବିଧା କଣ ହେଲା?
କଣ?
ଇରେ, ମୋଦି ଆମର ଗରମ କରିଦେଇକି ଗଲେ, ଆମ ରାଜ୍ୟ ବିଜେପି ବାଲା ଗରମ ହେଇକି ରହିଲେ। ଯୋଉ ଦିନ ବିଜେଡି ବାଲା ପ୍ରତିଷ୍ଠା ଦିବସ ପାଳନ କଲେ, ସେଇଦିନ ଆମ ରାଜ୍ୟ ବିଜେପି ବାଲା ମାଗିଲେ ଓଡ଼ିଶା ମାଗେ ଜବାବ।
କିରେ, ୟା ପୂର୍ବରୁ 2014 ମସିହାରେ ଯୋଉ ଇଲେକ୍ସନକୁ, ମାନେ ଇଲେକ୍ସନ ପୂର୍ବରୁ ମୋଦି ଜବାବ ଦେଇଥିଲେ, ପ୍ରତିଶ୍ରୁତି ଲୋକମାନଙ୍କୁ ଦେଇଥିଲେ, ସେ ପ୍ରତିଶ୍ରୁତି ସିଏ ପାଳନ କରିନାହାନ୍ତି ବୋଲି ବର୍ତ୍ତମାନ ତାଙ୍କୁ ଜବାବ ମାଗିଲେ ସିଏ ପୁରା ନରମ ହେଇକି ପଡୁଛନ୍ତି। ଆରେ, ଆମ ଏ ଓଡ଼ିଶା ରାଜ୍ୟ ବିଜେପି ବାଲା କଣ ଗରମ ଦେଖେଇବେ କି?
ତୁ ସେ ପ୍ରତିଶ୍ରୁତି କି ଗୁଳି ମାର।
ଆଁ?
ଆରେ, ଆଗରୁ କଣ ଦେଇଥିଲେ ନ ଦେଇଥିଲେ ସେ କଥା ଛାଡ଼, କିନ୍ତୁ ଏଇଥରକ ଯୋଉ ଓଡ଼ିଶା ଆସିଲେ, 14,500 କୋଟି ଟଙ୍କାର ପ୍ରକଳ୍ପକୁ ସେ ଲୋକାର୍ପଣ କଲେ।
ଆରେ, ତୁ ଛାଡ଼େ ସେ କଥା।
କଣ?
ଆରେ, ଇଏ ସରକାରୀ ପ୍ରୋଟୋକଲରେ ଆସିକିରି ଆମ ନରମ ମୋଦି କଣ କଲେ?
କଣ?
ଗୋଶାଲା ପଡ଼ିଆରେ ବିରାଟ ପାର୍ଟି ମିଟିଂ କରିକି ନିଜର ଆଡଭର୍ଟାଇଜ କରିଦେଇକି ଗଲେ। ଇଏ ତ ଗୋଟାଏ ଗୁଳିରେ ଚାରି ଚାରିଟା ଶିକାର କରିବାକୁ ଚାହିଁବେ, ସେଥିରେ ଗରମ ଆସିବ କୁଆଡ଼ିକିରେ? ବର୍ତ୍ତମାନ ମଧ୍ୟପ୍ରଦେଶ, ଛତିଶଗଡ଼ ଆଉ ରାଜସ୍ଥାନରେ ଇଲେକ୍ସନ ହାରିଲା ପରେ ଏ ଯୋଉ ବିଜେପି ସିଟ୍ କି ଆମର କଂଗ୍ରେସ ବାଲା ମାଡ଼ି ବସିଲେ, ମୋଦି ପୁରା ନରମ ହେଇଯାଇଛନ୍ତି, ଗରମ ପୁରା ଭାଙ୍ଗି ଯାଇଛି।
ନା, ମୁଁ ମାନିବିନି। ମୁଁ ମାନିବିନି। ଆରେ, କଂଗ୍ରେସକୁ ମୂଳ ପୋଛ କରିବା ପାଇଁ ବର୍ତ୍ତମାନ ଫୁଲ ଗରମ ଦେଖ।
ହଁ ରେ ପୁଅ, ସେଇଠି ଲାକୁନା ତ ସେଇଠି ଅଛି, ତୁ ବୁଝିପାରୁନୁ। ଆଉ ସେଇ କଂଗ୍ରେସ ଭୟରେ ବର୍ତ୍ତମାନ ଆମ ନରମ ମୋଦି କଣ କରୁଛନ୍ତି କହିଲ?
କଣ?
ସବୁ ଆଞ୍ଚଳିକ ଦଳ ସହିତ ନରମ ନରମ ବ୍ୟବହାର କରୁଛନ୍ତି। ସିଏ ଆଉ କଣ ସେଇ ଗରମ ଦେଖଉଛନ୍ତି? ତୁ ବୁଝୁନୁ କିଛି ଖାଲି।
ଆଚ୍ଛା ପବନା, ମୋ କହିବା କଥା, 19 ବର୍ଷ ହେଲା ଆମ ରାଜ୍ୟର ମୁଖିଆ ପୁରା ନରମ ହେଇକି ବସିଛନ୍ତି।
ହଁ।
ନରମ ହେଇକି ବସିବା ଦ୍ୱାରା ସେ ଗୋଟାଏ ପରେ ଗୋଟାଏ ସିଢି ଚାଲିଛନ୍ତି, ଚାରି ଚାରି ଥର ସରକାର କଲେ।
ହଁ ହଁ
ଇଏ ଗୋଟାଏ ମିଟିଂରେ ଆମ ମାନ୍ୟବର ପ୍ରଧାନମନ୍ତ୍ରୀ ଟିକିଏ ନରମ ହେଇଗଲେ ଯେ ତତେ ସେଇଟା ଦେଖାଯାଉଛି?
ବେ, ଆମ ରାଜ୍ୟ ମୁଖିଆଙ୍କର ଟ୍ରିକ୍ ଅଲଗା, ଆମ ଦେଶ ମୁଖିଆଙ୍କର ଟ୍ରିକ୍ ଅଲଗା। ଇଏ ଗୋଟାଏ ରାଜ୍ୟରେ ଶାସନ କରୁଛନ୍ତି, ଏମିତି ନରମ ନରମରେ କଥା କହିକିରି ପୁରା ରାଜ୍ୟବାସୀକି ଗରମ କରିକି ରଖିଛନ୍ତି। କିନ୍ତୁ ଇଏ ଯେତେବେଳେ ସେଣ୍ଟରରେ ଲିଡରସିପ୍ କରିବେ, ଇଏ ପୁରା ଫୁଲ ଗରମ ଉପରେ ସଦାବେଳେ ରହିବା କଥା ନା ଆଉ, ନହେଲେ ଏମିତି ଧୀରେ ଧୀରେ ସମସ୍ତେ ନରମ କରିକିରି ପୁରା ପଦ୍ମ ପତ୍ର ନାଡ଼ା ଓଗିଆର ନରମ କରେଇଦେବେ।
ହେଲେ ମତେ ଲାଗୁଛି ଇଏ ତୋ କଥା ଅନୁସାରେ ମୋଦି ନରମ କି ଗରମ, ଇଏ ସବୁ 2019 ନିର୍ବାଚନରେ ଜଣା ପଡିବ।
କଣ?
ଆହା, ଏତେ ଆପଣ ଯୋଉ ଦଳର ପକେଇଛନ୍ତି, କଣ ତାକୁ କହୁଛନ୍ତି ଆପଣ?
ଏଇଟା ଆମର ଭାରତୀୟ ଜନତା ପାର୍ଟି।
ନାଇଁ, ଗାମୁଛା ତ ଉତ୍ତରୀୟ, ହଁ, ବାସ୍ ଯେ ପକେଇଛନ୍ତି, ସେଇଠି ସାମ୍ନାରେ ମ୍ୟାଡମ ବସିକି ଆପଣ ଯେତେବେଳେ ଆସିଲେ ମଞ୍ଚକୁ, ଆପଣଙ୍କ ମୁହଁ ଦେଖନ୍ତୁ ନ ଦେଖନ୍ତୁ, ସେଇଠି ମ୍ୟାଡମଙ୍କ ନଜରଟା ପଡିଥିବ।
ମ୍ୟାଡାମ ଆମ ନିଜ ଦଳ ଲୋକ।
ହଁ, ବାସ୍ ବାସ୍। ପୁଣି ଯୋଉ ନରମ ଗରମ ବ୍ୟକ୍ତିଙ୍କ କଥା କହିଛନ୍ତି, ସେ ମ୍ୟାଡମଙ୍କ ସାଙ୍ଗରେ ଡାଇରେକ୍ଟଲି ସଂଶ୍ଳିଷ୍ଟ, ତେଣୁ ଆଉ କଣ, ସିଧା ମ୍ୟାଡମଙ୍କର ମତାମତ ନେବା, ଖାଲି ମାଡ଼ ନ ପଡୁ ଆମ ଉପରେ, ନାଇଁ କି?
ନାଇଁ, ଶଶିକାନ୍ତ, ଅଜୟ, ମୁଁ ତ ଭାବି ପାରୁନି, ଅଜୟଙ୍କ ବେକରେ ଯୋଉ ଉତ୍ତରୀ ପଡ଼ିଛି, କଥାବାର୍ତ୍ତାଟା ମ୍ୟାଚ୍ କଲାନି।
ମ୍ୟାଡମ।
ମତେ ଲାଗିଲା କି କୋଉଠି ନା କୋଉଠି ଭିତରୁ ଚିନ୍ତା ହେଉଛି କି ମୋଦି କାହିଁକି ରଣନୀତି ବଦଳେଇଲେ। ମୁଁ ଭାବୁଛି ଏଇଠୁ ଯୋଉ ରଣନୀତି ସେ କଲେ, ଏଥିରେ ହିଁ 2019 ପୁରା ଭାରତ ବର୍ଷର ଉଦୟ ପୂର୍ବ ଭାରତରୁ ହବ, ପୂର୍ବ ଭାରତ ହିଁ ହବ ଇଞ୍ଜିନ୍। ଏକଥା ଯୋଉ କହିଲେ, ମତେ ଲାଗୁଛି ଇଞ୍ଜିନ୍ଟା ଷ୍ଟାର୍ଟ ବେଳେ ଯାହା ଥାଏ, ମୋଦିଜୀଙ୍କ ଭାଷଣ ସେଇଆ ଥିଲା। ନା ନରମ ଥିଲା ନା ଗରମ ଥିଲା, କାର୍ଯ୍ୟକର୍ତ୍ତାଙ୍କ ହୃଦୟକୁ ଛୁଇଁଲା ଭଳି କଥା ଥିଲା।
Okay, thank you, madam. Very smartly commented. Thank you so much and congratulations. ମୋର ରାଜ୍ୟରେ ଆଜ୍ଞା ଏତେ ଯୋଜନା ହେଉଛି ଯେ ଲୋକ ଗୋଟେ ଯୋଜନା ଠିକରେ ବୁଝିଲା ବେଳକୁ ସେପଟେ ଆଉ ଗୋଟେ ଯୋଜନା ବାହାରି ପଡୁଛି, ଆଉ ଯୋଜନା ପରେ ଯୋଜନା ଯେ ଲୋକ ବୁଝି ବି ପାରୁନାହାନ୍ତି, ମନେ ବି ରଖିପାରୁନାହାନ୍ତି ଯେ କୋଉ ଟାଇମରେ କୋଉ ଯୋଜନା ୟୁଟିଲାଇଜ କରିବେ। ଠିକ୍ ସେମିତି ଏ ଯେମିତି କାଳିଆ ଯୋଜନା ବିଷୟରେ ଆମେ କଥା ହଉଥିଲେ, ଆଉ ଗୋଟିଏ ବାହାରିଛି ପିଠା। ସେଇ ପିଠାକୁ ନେଇ ଲୋକ କ'ଣ ବୁଝିଛନ୍ତି ଆଉ ସେ ପିଠାକୁ ନେଇକି କ'ଣ କଳି ବାହାରିଛି, ଆସନ୍ତୁ ଦେଖିବା। ପ୍ରେଜେଣ୍ଟ କରୁଛନ୍ତି ଗାଁର ସରପଞ୍ଚ ଆଉ ଜଣେ ଗାଁର ମହିଳା, ମାନେ ପ୍ରେମ ଆଣ୍ଡ ଡାଙ୍ଗ ଦୀପ୍ତି। Let's have them together on the stage.
ଆଁ? କଣ ଭାବୁଛ କି ମତେ? କଣ ଭାବୁଛ? ତେଲ ନଥିଲା, ପୁଣି ପଡୋଶୀ ଘରୁ ତେଲ ଆଣି ପିଠା ଛାଣିଲି, କହୁଛ ପିଠା ନବନି?
ଚମ୍ପି ନାନୀ, ତୁ ହେଲେ ତୁ ଉତ୍ତେଜିତ କଣ ପାଇଁ?
ଥାଉ, ତମର ସେ ଥଟ୍ଟା ତାମସା ଥାଉ, ହେଲା। ଆଉ ଚମ୍ପି ନାନୀ ଡାକୁଛ, ରଖିଛ।
କଣ ହେଇଛି ମୋ ଚମ୍ପି ନାନୀର? କଣ ହେଇଛି? ମୋ ଉପରେ କାହିଁକି ଏତେ ରାଗିଛୁ କହିଲୁ ମତେ, କହ।
କଣ ହେଇଛି? ସାରା ପଞ୍ଚାୟତଟା ଆଗରେ ମୋ ଇଜ୍ଜତ ଚାଲିଗଲା, ଆହୁରି ପଚାରୁଛ କଣ ହେଇଛି?
ମୁଁ 8 ଖଣ୍ଡ ମୌଜାର ଗୋଟେ ସରପଞ୍ଚ, ମୋ ଉପରେ ଏଭଳିଆ ଜମା ଅଭିଯୋଗ ଆଣନି। ମୁଁ ପୁଣି ସବୁ ଏଇ କାଣ୍ଡ କରିବି?
ଓହୋ, ମୁଁ ଗୋଟେ ସେଇ କଥା କହୁଛି। ମୁଁ କଣ କହୁଛି ବୁଝିବାକୁ ଚେଷ୍ଟା କର।
କଣ କହୁଛୁ?
ସେ ଆଠଗଡ଼ର ବିଧାୟକ ରାଜା ବାବୁ, ସିଏ ତ ପିଠା ପାଇଁ କହିଥିଲେ, ସିଏ 100 ଟଙ୍କା ଲେଖା ଦେଇ ପିଠା ନେଲେ। ହଁ, ତାଙ୍କ ପ୍ଲାନ୍ ବି ଥିଲା, 100 ଟଙ୍କା ଦେଇ ପିଠା ନେଲେ ଲୋକ ଭାବିବେ ପିଠା ଖାଉଛନ୍ତି, ପଇସା ଦଉଛନ୍ତି, କିଏ ଜାଣିବ ଯେ ଲାଞ୍ଚ ଦିଆ ହଉଛି। ଆଉ ମୋ ଠାରୁ କାହିଁକି ନେଲନି ମୋ? ଓହୋ, ବୁଝିଗଲି ଅସଲ କଥାଟା, ମୁଁ ଦଳିତ ବୋଲି ନେଲନି ତ। ହଉ ଠିକ ଅଛି, ବୁଝିଲ। ନେଲେ ସରପଞ୍ଚ ବାବୁ, ମୋ ପିଠା ଖାଇଲେ ଯେମିତି ମାରା ହେଇଯାଉଥିଲା, ଆଉ ମୋ ହାତରୁ ଭୋଟ ନେଲେ ତମ ଭୋଟ ବାକ୍ସ ତ ମାରା ହେଇଯାଉନି। ହେଇଟି ସରପଞ୍ଚ ବାବୁ, ଦେଖିବ ସମୟ ଆସିବ, ଏଇ ଦଳିତ ଦିନେ ତମକୁ ଦଳି ଦେବେ, ହେଲା।
ଓହୋ ଚମ୍ପି ନାନୀ, ତୁ କାହିଁକି ଏତେ ଜୋର ରାଗିକି କହୁଛୁ? ଯାହା କହୁଛୁ ଧୀରେ ସ୍ଥିରେ କହୁନୁ। ମୁଁ କ'ଣ କୁଆଡ଼େ ପଳଉଛି? ମୁଁ ତ ଏଇଠି ଅଛି, ମୁଁ ତ ସବୁ ଶୁଣିବି।
ତମେ ମତେ କ'ଣ କହିଥିଲ?
କଣ କହିଥିଲି?
ଚମ୍ପି ନାନୀ, ପିଠା ଶିବିର ହଉଛି ପଞ୍ଚାୟତରେ, ତୁ ପିଠା ଛାଣି ନବୁ, ତୋ ପିଠା ସ୍ୱାଦ ଲାଗିଲେ ତତେ ପ୍ରାଇଜ ଦିଆହବ। ପ୍ରାଇଜ ତ ଦୂରର କଥା, ମୋ ପାଚିଆରୁ ପିଠା ବି ଦିଟା ନେଲନି। ମୁଁ କ'ଣ ଦଳିତ ବୋଲି ନେଲନି ନା ମୋ ପିଠା ଅସ୍ୱାଦ ଲାଗୁଥିଲା ନେଲନି?
ଇଏ ମୂଳ ତତ୍ତ୍ୱଟାକୁ ପୁରା ମୁଠେଇକି ଧରିଛୁ, ଗୋଟେ କ'ଣ କରିକି ପଟେଇକି ବୁଝିବାକୁ ପଡ଼ିବ। ଆଲୋ ଚମ୍ପି ନାନୀ, ଏଇ କଥାକୁ ମୁଁ ନା ପେଲିଦେଲି କଲି କଥା। ଆଲୋ ତୋ ପିଠା କେନ୍ଦ୍ରାପଡ଼ା ରସାବଳି ଠାରୁ ମିଠା, ବୁଝିଲୁ? ଆଉ ଯୋଉ କହୁଛୁ ଦଳିତ, ସେମିତି କିଛି କଥା ଜମା ନାହିଁ। ସେତେବେଳେ ଆମର ମନ୍ତ୍ରୀମାନେ ଆସିଲେ, ସେ କ'ଣ ହେଲା, ସବୁ ମିଟିଂ କରି କରି ଆଇଲେ ଗୋଟେ ଗୋଟେ ଜାଗାରେ, ସେଠି ଇଏ ପିଠା ଦିଏ, ସିଏ ପିଠା ଦେ, ସବୁ ପିଠା ଖାଇ ଖାଇକି ତୋ ପାଖରେ ପହଞ୍ଚିଲା ବେଳକୁ ପେଟଟା ପୁରି ଯାଇଥିବ, ସେଇଥିପାଇଁ ଖାଇନାହାନ୍ତି। ତୋ ସବୁଗୁଡ଼ା ଅଲଗା ଚିନ୍ତା କରୁଛ। ତୋ ମନ ଦୁଃଖ ହେଉଛି ମୁଁ ପିଠା ଖାଇନି ବୋଲି ତ ଆମ ମନ୍ତ୍ରୀ ଖାଇନାହାନ୍ତି। ଦେ, ମୁଁ ଖାଇଯିବି, ଗାଉଁ ଗାଉଁ ଖାଇଯିବି। ଦେ।
ଥାଉ ଥାଉ ମ, ତମ ରାଜନୀତିଆ ମାନେ ସମୟ ଆସିଲେ ଏମିତି ମୋଡ଼ ବଦଳି ଦିଅନ୍ତି, ହେଲା।
ଶୁଣୁ ଚମ୍ପି ନାନୀ, ତୁ ଆମ ଏରିଆରେ ଗୋଟେ ପାଠଶାଠ ପଢ଼ିଲା ଲୋକ ବୋଲି ତତେ ଆମେ ସ୍ୱୟଂ ସହାୟକ ଗୋଷ୍ଠୀର ଲିଡରଟେ କରିଛୁ। ଆଉ ତୁ ପାଠଶାଠ ପଢ଼ା ପିଲା ହେଇକି ଯଦି ଏମିତି ବୁଝିବୁ, କ'ଣ କିଏ କରିବ? ଆରେ ପିଠା ଯୋଜନା, ପିଠା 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 ହେଉଛି, ଏଇଟା କ'ଣ ଗୋଟେ ଖାଇବା ପିଠା? ଏଇଟା ତ ଗୋଟେ ଯୋଜନା ଆମ ନବୀନ ବାବୁ କଲେ। ଯେତେବେଳେ ଏଇ ଯୋଜନାଟା ହେଲା, ସେଟା ଉଦ୍ଦେଶ୍ୟ ଏଇଆ ନଥିଲା। ଯେତେବେଳେ ଯୋଜନା ହେଲା, ଉଚ୍ଚାରଣରେ ଆସୁ ଆସୁ ପିଠା ପଳେଇ ଆଇଲା।
କ'ଣ ପିଠା ପଳେଇ ଆସିଲା ମ? ବୁଝେଇଲ ଟିକେ, କ'ଣ ଏମିତି ପିଠା ପଳେଇ ଆସିଲା?
ଯେତେବେଳେ ପିଠା ପଳେଇ ଆଇଲା, ନବୀନ ସରକାର କ'ଣ ଚିନ୍ତା କଲେ? ଯେହେତୁ ପିଠା ପଳେଇ ଯାଉଛି, କ'ଣ କରିବା? ନାରୀମାନଙ୍କୁ ସମ୍ମାନ ଦେବା ପାଇଁ ଗୋଟେ ଆଇଡ଼ିଆ ଲଗେଇଲେ। କହିଲେ ମହିଳାମାନଙ୍କ ପାଇଁ ଆମେ କରିଦେବା ଏମିତି, ସେ ପିଠା କରିକି ନେଇକି ଆସିବେ ପଞ୍ଚାୟତକୁ, ତାଙ୍କ ପିଠା ଯାହାର ସବୁ ଭଲ ଲାଗିବ ତାଙ୍କୁ 5000 ଲେଖା ପୁରସ୍କାର ଦେବେ। ଏଇଟା ଗୋଟେ ଯୋଜନା ସେ କଲେ। ତମେ ଗୋଟା ଖାଲି ଅଲଗା ଚିନ୍ତା
କ'ଣ କ'ଣ ମତେ ଟିକେ ବୁଝେଇଲ। ନାଇଁ ନାଇଁ ସରପଞ୍ଚ ବାବୁ, ମତେ ଟିକେ ବୁଝେଇଲ, ଇଏ ପିଠାର କ'ଣ ମାନେଟା?
ପିଠାର ମାନେ ତୁ ବୁଝିଲୁ?
ହଁ।
ସେଦିନ ତ ନନ୍ଦୁ ବାପାର ଦେଖିନୁ, ଜାଣିବୁ କେମିତି? ଶୁଣୁ, ଏତ ଆଉ ଥରେ ବୁଝେଇଲୁ। ପିଠା ହେଲା PEETHA, ମାନେ People's Empowerment Enabling Transparency and Accountability.
ବୁଝେଇଲ ଟିକେ। Accountability? ଇଏ ଆକାଉଣ୍ଟବିଲିଟି ପୁଣି ଏଥିରେ ଏଚ୍ କୋଉଠି ଆଉଛି ମ? ନା ଜବରଦସ୍ତ ଟାଣିକି ଆଣି ପୁରେଇଛ? ଏଚ୍ କୁ ନ ପୁରେଇଲେ ତମ ପିଠା ଯୋଜନା କାଳେ ପିଠା ଯୋଜନା ହେଇଯିବ। କଣ ସେଟା ଜାଣିନି?
କ'ଣ ହେଇଛି? ତୁ ରାଗୁଛୁ କ'ଣ ପାଇଁ? ପୁରସ୍କାର ପାଇନୁ ବୋଲି ତ? ହେଲା, ଠିକ ଅଛି, ତୁ ଜମା ଟେନସନ ନେନି, ପୁରସ୍କାର ମୁଁ ମୋ ପ୍ୟାକେଟରେ ଦେବି, ହେଲା? ଯାହା ଯେତେ ଖର୍ଚ୍ଚ ହଉଛି ହଉ।
ଥାଉ ମ, ମତେ ଦେଖଉଛ ପୁରସ୍କାର। ମତେ ତ ଏଲଇଡି ବଲ୍ ଲାଇଟ୍ ଗୋଟେ ଦବ ବୋଲି କହିଥିଲ, ପିଠା କରିକି ନେଲେ। ଲାଇଟ୍ ତ ଲାଇଟ୍ ମ, ଶେଷକୁ ମୋ ପିଠାକୁ ସାଇଟ୍ କରିଦେଲ। ମତେ ଦେଖଉଛ ପୁରସ୍କାର, କାନି ଝାଡି ଦେବି ଝଡି ଯିବ ମ। ପୁରସ୍କାର 18 ବର୍ଷ ହେଲାଣି, କଣ ଦେଇଛ ମ? ନାଇଁ ନାଇଁ ନାଇଁ, କଣ ଦେଇଛ 18 ବର୍ଷ ହେଲାଣି ମ ପୁରସ୍କାର?
କ'ଣ ହେଲା ଚମ୍ପି ନାନୀ, ତୁ ମୁହେଁ ମୁହେଁ ନିନ୍ଦି ଦଉଛୁ? ଆମେ ତୋତେ କିଛି ଦେଇନୁ ନା କିଛି ଦେଇନୁ? ଆଲୋ, ଆମେ ତୋତେ ଟଙ୍କାକିଆ ଚାଉଳ ଦେଇଛୁ, ଦେଇନୁ? ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଦେଇଛୁ, ବିଜୁ ପକ୍କା ଘର ଦେଇଛୁ। ଗୋଟେ ମୁହେଁ ମୁହେଁ ନିନ୍ଦି ଦଉଛୁ, ଆମେ କିଛି ଦେଇନୁ, ଛି।
ହେ ସରପଞ୍ଚ ବାବୁ, ଥାଉ ମ, ତମର ସେ ବହକାଲିଆ କଥା ଥାଉ, ହେଲା? କଥାବାର୍ତ୍ତା ସେମିତି କରନି। ଯଦି ଯୋଜନା କରୁଛ, ସେ ଯୋଜନା କେମିତି ଠିକ ଭାବରେ କାର୍ଯ୍ୟକାରୀ ହବ ସେ ପ୍ରତି ଧ୍ୟାନ ଦିଅ, ବୁଝିଲ ସରପଞ୍ଚ ବାବୁ? ଆଉ ମହିଳାମାନଙ୍କୁ ସମ୍ମାନ ଦିଅ। ମହିଳାମାନଙ୍କୁ ସମ୍ମାନ ଦବ ବୋଲି ନାରାବାଜି କରୁଛ, ପୁଣି ଆଣି ଗାଁ ଦଣ୍ଡରେ ଠିଆ ହେଇକି ଅସମ୍ମାନ କରୁଛ, ଇଏ କି ଭଳିଆ ସମ୍ମାନ ମ ସରପଞ୍ଚ ବାବୁ?
ହଉ ହଉ ଚମ୍ପି ନାନୀ, ଶୁଣ, କଥା ଗୋଟେ କ'ଣ ବୁଝିବା। ତୁ ଜମା ଏମିତି ରାଗ ରୁଷା କରନା, ବୁଝିଲୁ? ତୋର ମୋର ସମ୍ପର୍କ କ'ଣ ଏଇଆ?
ସେଇ ସରପଞ୍ଚ ବାବୁ, ତମର ମୋର ସମ୍ପର୍କ ଭଲ ବୋଲି ମୁଁ ଭଲରେ କହିଦଉଛି, ହେଲା?
ତା ମାନେ ଚମ୍ପି ନାନୀ, 18 ବର୍ଷରୁ ସମ୍ପର୍କକୁ ଛାଡ଼ି ତୋ ଟିପ କ'ଣ ଆଉ କୋଉଠି ବାଜିବ?
ସେ କଥା ସମୟ ଆସିଲେ ବୁଝିବ।
Thank you. ଗାଁ ସରପଞ୍ଚ, ଗାଁର ମହିଳା ବଢ଼ିଆ ପିଠା କରିଥିଲେ। ଆଚ୍ଛା ମ୍ୟାଡାମ, ଆପଣ କ'ଣ କହିବେ ପିଠା ଯୋଜନା ବିଷୟରେ?
ସ୍ୱୟଂ ସହାୟିକା ଗୋଷ୍ଠୀର ନେତ୍ରୀ ଭାବେ ଦୀପ୍ତି ନିଖୁଣ ଅଭିନୟ କରିଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଟଲିଷ୍ଟ 18 ବର୍ଷ ପରେ ମହିଳାଙ୍କର ମନରେ ଇଏ ଭାବନା ଉଦୟ ହଉ କି ନବୀନ ବାବୁ ଆମକୁ ଭୁଆଁ ବୁଲଉଛି ଆଉ ନୁହଁ, ଯାହା ଦୀପ୍ତି ଅଭିନୟ କରିଛନ୍ତି ତାହା ହିଁ ମହିଳାର ସ୍ୱର ହଉ।
Okay, thank you so much madam, ଏକଦମ ପାୱାରଫୁଲ କମେଣ୍ଟ ଆଣ୍ଡ ବହୁତ ବଢ଼ିଆ ପରଫର୍ମାନ୍ସ, thank you. ନବୀନ ବାବୁ ଏବେ ରିସେଣ୍ଟଲି ଯାଇଥିଲେ ସୁରଟ ଆଉ ଦେଖା ହେଇଛନ୍ତି ଓଡ଼ିଆ ଲୋକମାନଙ୍କ ସହିତ, ଓଡ଼ିଆ ଲୋକମାନଙ୍କର ଉନ୍ନତି ପାଇଁ ବି ଚିନ୍ତା କରିଛନ୍ତି। କିନ୍ତୁ ପ୍ରଶ୍ନ ଉଠିଛି, ସେଇ ଓଡ଼ିଆଙ୍କୁ ଫେରେଇ ଆଣିକି ଓଡ଼ିଶାରେ ଚାକିରି ଦେଲେନି କାହିଁକି? ଆଉ ତା ସହିତ କିଛି ନୂଆ ନୂଆ କଥା କହିଛନ୍ତି, ଯାହାଦ୍ୱାରା ଆମର ଦାଦନ ଶ୍ରମିକମାନେ ଟିକେ ଖୁସି ହେଇଯାଇଛନ୍ତି। କ'ଣ ସେ କଥା, ଉନ୍ନତି ପାଇଁ କ'ଣ କ'ଣ ପ୍ଲାନ୍ ଅଛି, ଆସନ୍ତୁ ଏଇ ପରଫର୍ମାନ୍ସରୁ ଡାଇରେକ୍ଟଲି ବୁଝିବା। Please welcome Bibhu Mishra and Devendra Sundar Rai together on the stage.
Odisha ଲେବରକୁ Surat ଛାତ, ଭଲ ଚାଲିବ ଆମ ଯାତାୟତ। ସୁରଟରୁ ଓଡ଼ିଶା ଟ୍ରେନ ଚାଲିବ, ଉଡ଼ା ଜାହାଜ ଯେ ଉପରେ ଉଡ଼ିବ। ଓଡ଼ିଶାରୁ ସୁରଟ ରେଳ ଚାଲିବ, ଉଡ଼ା ଜାହାଜ ଯେ ଉପରେ ଉଡ଼ିବ। ସେଇ କଥାଟା ଶୁଣିଲା ଦିନୁ ମନ ଛାନ ଛାନ ଲୋ ଜହ୍ନ ଲୋ, ତତେ ଛାଡ଼ିକି ଯିବି ମୁଁ ଦାଦନ ଲୋ।
ଜହ୍ନ ଲୋ, ତତେ ଛାଡ଼ି ତ ଯିବି ମୁଁ ଦାଦନ ଲୋ। ରଖିଲେ ଚେକ୍ ଚାକ୍ କଲେ ବାହାରିବା।
ବାପା, କାଇଁ ଉତୁବୁଲି ଧରିକି ଗୀତ ଗାଉଛୁ, କଣ ହେଲା କିରେ?
ଧନା ମଉସା।
ହଁ।
ତମେ କେତେବେଳେ ଆଇଲ?
ଆରେ, ଏଇନା ରେଳରେ ଆଇଲି ବା।
ଓ, କଥା କଣ କି, ମୁଁ ବା ସୁରାଟ ଯିବି।
ସୁରାଟ ଯିବୁ?
ହଁ।
ଆରେ, ସୁରାଟ କାହିଁକି ଯିବୁ?
କଣ?
ଆରେ, ଦେଖୁଛୁ ମୁଁ ସୁରାଟରୁ ଫେରୁଛି, ତୁ କହୁଛୁ କଣ ସୁରାଟ ଯିବୁ?
ଏ, ଚାକିରି କରି।
ଚାକିରି?
ସୁରାଟରେ।
କି ଚାକିରି କରିବୁ?
ହଁ।
କି ଚାକିରି କରିବୁ?
କଣ ଚାକିରି କରିବି ମାନେ, କୋଉଠି ହେଲେ ସୁରାଟ ଲୋକ ଯାଉଛନ୍ତି, ରହୁଛନ୍ତି, ଚାକିରି କରୁଛନ୍ତି। ମୁଁ ଯିବି ଚାକିରି କରି। ତମେ କେମିତି ଯାଇଥିଲ ଚାକିରି କରିଥିଲ?
ମୁଁ ଚାକିରି କରିଥିଲି ରେ ବାପା।
ହଁ।
18 ଘଣ୍ଟା ଖଟିକିରି 8000 ଟଙ୍କା ଇନକମ କରୁଥିଲି। ଶରୀର ଖରାପ ହେଇଗଲା, ସୁରାଟ ଛାଡ଼ିକି ପଳେଇ ଆଇଲି।
ଭଲା, ତମେ କଣ 60 ବର୍ଷ ପରେ ଆଉ ଖଟିଥାନ୍ତ ନା କଣ? ହଁ।
ଆରେ, ତୁ ଯାଇକି କଣ କରିବୁ ସେଠି?
କଣ କରିଗଲେ, ସୁରାଟରେ ବା ଚାକିରି ମାଳ ମାଳ, ଯିବି ସିଆଡ଼େ ଚାକିରି କରିବି। ନବୀନ ବାବୁ ଏବେ ଆମର ଯାଇଥିଲେ ସେଠି ପୁଣି। ବହୁତ ଓଡ଼ିଆ ଅଛନ୍ତି ଆମ ଗାଁରେ କେତେ ଲୋକ।
ଆରେ ବାପା।
ହଁ।
ମୁଁ ଯେତେବେଳେ ସୁରାଟ ଯାଇଥିଲି, କେମିତି ତମ୍ବା ପାତିଆ ଲେଖା ହେଇଥିଲି ଦେଖିଛୁ?
ହଁ, ଟିକେ ଗୋରା।
ଏଇନା ଫେରିକି ଆସୁଛି, ମୋ ରୂପ ଦେଖିଲୁ?
ଗଲେ କଳା ଖପରା ପଡ଼ିକି ଆସିଲେ। ହଁ, ନବୀନ ବାବୁ ଯାଇଥିଲେ କୋଉଠି, ସେ ତ କାହିଁ କଳା ଖପରା ପଡ଼ିଲେନି।
କଣ ପାଇଁ ଯାଇଥିଲେ ସେଇଟାକୁ ହେଜ କରିଛୁ ନା ନାଇଁ?
କଣ ପାଇଁ ଯାଇଥିଲେ? ହଁ, ଯାଇଥିଲେ ଆମ ଓଡ଼ିଆ ଲୋକଙ୍କୁ ବୁଝିବା ପାଇଁ, ତାଙ୍କ ଖବର କଣ, ଭଲରେ ଅଛନ୍ତି କି ନାହିଁ।
ହଁ, ଓଡ଼ିଆ ଲୋକଙ୍କୁ ବୁଝେଇବାକୁ ଯାଇଥିଲେ।
ହଉ।
ଏ ନବୀନ ବାବୁ ଓଡ଼ିଶାରେ କେତେ ବର୍ଷ ହେଲା ଶାସନ କଲେଣି?
ନବୀନ ବାବୁ 18 ବର୍ଷ।
ଆରେ, 18 ବର୍ଷ ଭିତରେ ତ କାହିଁ ଓଡ଼ିଆଙ୍କ କଥା କୋଉ ଦିନଟା ହେଲେ ମନେ ପଡ଼ିନଥିଲା। ଇଏ ପାହାନ୍ତି ବେଳକୁ କେମିତି ମନେ ପଇଲା?
ପାହାନ୍ତିଆ କଣ, ସେ ଦି ପରେ ଯାଇଥିଲେ ପାହାନ୍ତିଆ।
ଚାରିଥର ସରକାର କଲଣି।
ହଁ।
ଆରେ, ରାତିକ କେତେ ପହର? ଚାରି ପହର।
ହଁ।
ପ୍ରଥମ ପହରରେ ସପନ ନ ଦେଖେଇଲ ନାହିଁ, ଛାଡ଼। ଆରେ, ଦ୍ୱିତୀୟ ପହର ନହେଲେ ନାହିଁ, ଆରେ ମଧ୍ୟରାତ୍ରିରେ ତ ତୃତୀୟ ପହରରେ ସପନ ଦେଖେଇଥାନ୍ତ। ଆରେ, ଇଏ ଚତୁର୍ଥ ପହରରେ ତମେ କ'ଣ ସପନ ଦେଖାଉଛ? ଇଏ ଆଖି ଖୋଲିଲା ବେଳକୁ ପରା ସକାଳ। ଇଏ ସପନ କ'ଣ କାମ ଦବ?
ଶେଷ ବେଳକୁ ହଉ କି ସେ ଇଲେକ୍ସନ ଆସୁ ବୋଲି ହଉ, ଆମ ମୁଖ୍ୟମନ୍ତ୍ରୀ ଯାଇଛନ୍ତି ନା ଯାଇନାହାନ୍ତି ମତେ କହ।
ହଁ, ଯାଇଛନ୍ତି।
ଯାଇଛନ୍ତି। ଖାଲି ମୁଖ୍ୟମନ୍ତ୍ରୀ ଯାଇଥିଲେ, ଗଲେ ମହୋତ୍ସବ କଲେ, ହିରୋ ହିରୋଇନ ଗଲେ, କେତେ ଲୋକ ଯାଇଥିଲେ। ଓ କି ନାଚ କି ଗୀତ ସବୁ ଆମେ ଟିଭିରେ ଦେଖିଛୁ।
ଭାରି କୁଲୁରୁଛୁ। ଏ ସୁରଟ ଗଲେ କ'ଣ ଛାପୁଟା ଲାଗିବ ଜାଣିଛୁ?
କୋଉ ଛାପ? ଚାକିରି କରିଛି।
ଚାକିରି।
ହଁ।
ଦାଦନ।
କଣ?
ଦାଦନ।
ହଁ।
ଆରେ, ଯାହାର ଚାଳ ନଥିବ, ଯାହାର ଚୁଲି ନଥିବ, ସେଇମାନେ ଯାଆନ୍ତି ସୁରଟକୁ ଦାଦନ ଖଟିବାକୁ। ଆରେ, ତୋର ତ ସବୁ ଏଠେଇ ଅଛି, ତୁ କାହିଁକି ଯାଇକି ସେଠେଇ ଦାଦନ ହବୁ?
ଚାରିଥରରେ ଚତୁର୍ଥ ପାସ। ମତେ ତ ମୂର୍ଖ ବୋଲି ଭାବନି ହେଲା, ଭାରି କହିଲା ବାଲା। ଆରେ ବୋ, ତମେ ଯୋଉ କହୁଛ, ଯୋଉ ଓଡ଼ିଆ ଅଫିସର ଗୁରା ଯାଇକି ବାହାର ରାଜ୍ୟରେ ଅଛନ୍ତି, ତାଙ୍କୁ ତାହେଲେ ଦାଦନ ବୋଲି କହିବେ ଲୋକ?
ହଁ।
ହଁ।
ଅଫିସରଙ୍କୁ ଦାଦନ? ତୁ ଯାଇକି ସେଠି ଅଫିସର ହବୁ?
କଣ ନହ, ସୂତା କଳରେ କାମ କରି ସୁପରଭାଇଜର। ତମ ଭଳିଆ ମୁଁ ସେଠି ଦାଦନ ହେବାର ନାହିଁ। ମୁଁ ଏଠି ଘରେ ମାକୁ କହିଦେବି, ମାଲୋ ବାରିଆରୁ ଶାଗ ଜଳେ ଆଡ଼େ ଭାଜି ଦେ, ପଖାଳ ଶାଗ ଭଜା ଖାଇଦେବି। ଉଡ଼ା ଜାହାଜରେ ବସିକି ଯାଇକି କୋଉଠି ସୁରଟ, ସେଠି କାମ ଧନ୍ଦା ସାରି ପୁଣି ଉଡ଼ା ଜାହାଜରେ ବସି ଆସି ଗାଁରେ ଓହ୍ଲେଇ ପଡ଼ି ଘରେ ପୁଣି ଲୁଣି ଶୁଖୁଆକୁ ପଖାଳ ଭାତ ବାଡ଼େଇ ଦେ। ରହିବାର ନାହିଁ, ମତେ କିଏ ଦାଦନ କହିବାର ନାହିଁ।
କେତେ ସପନ ଦେଖିଛି। ଆରେ ବାବା, ସେଠି 18 ଘଣ୍ଟା ଖଟିଲେ 8000 ଟଙ୍କା ମଜୁରୀ ମିଳୁଛି। ତୁ କଣ କହୁଛୁ ନା ଉଡ଼ାଜାହାଜରେ ଉଡ଼ିକି ଯିବୁ ସୁରଟରେ ବୋଲେ ମୁଁ ସେଠି କାମ କରିକି ଓଡ଼ିଶାକୁ ଆସି। ମାନିବାକୁ ପଡ଼ିବ, ସପନ ଦେଖିଛୁ ଆଉ।
କଣ ସପନ? ଆମ ମୁଖ୍ୟମନ୍ତ୍ରୀ ନହେଲେ ଚିଠି ଲେଖିଥାନ୍ତେ, ଓଡ଼ିଶା ଆଉ ସୁରାଟକୁ ଗୋଟେ ଡାଇରେକ୍ଟ ରେଳ ଚାଲିବ, ଗୋଟେ ଉଡ଼ା ଜାହାଜ ଉଡ଼ିବ। ସିଏ କ'ଣ ଜାଣିନାହାନ୍ତି କେତେ ପଇସା ବଞ୍ଚିଲେ ଉଡ଼ା ଜାହାଜରେ ଗୋଟେ ଲୋକ ଯାଇପାରିବ ବୋଲି? ନହେଲେ ସିଏ କ'ଣ ମିଛ କହୁଛନ୍ତି?
ଚିଠିକୁ ଲେଖିଛନ୍ତି, ହେଲେ କାର୍ଯ୍ୟକ୍ରମ ଚାଲୁ ହେଇନାହିଁ।
ହଁ, ତମେ ଗୋଟେ ଅମଙ୍ଗୁଳିଆ ଲୋକଟେ, ଗୋଟେ ସଦାବେଳେ ଅମଙ୍ଗୁଳି। ସିଏ ତ ଭଦ୍ର ଲୋକ, ଭଲ ଲୋକ ବୋଲି 18 ବର୍ଷ ହେଲା ଶାସନ କଲେଣି। ତମକୁ ବିଶ୍ୱାସ କରିବି ନା ତାଙ୍କୁ ବିଶ୍ୱାସ କରିବ? ହଁ, ଭଲ କଥା ତମେ କହୁଛ।
ମତେ ଯଦି ବିଶ୍ୱାସ ନ କରୁଛୁ, ଆମ ଗାଁ ମକରା ପୁଅ ସନିଆ ଚିଠି ଦେଇଛି ମୋ ହାତରେ, ନେ।
ଆମେ ବା ତାର କେତେ ଥର ଫିଲ୍ମ ଦେଖି ଯାଇଥିଲୁ।
ପଢେ। ଆରେ ଚିଠି ନେ, ଚିଠି ଦେଇଛି ତା ବାପା ପାଖକୁ, ପଢେ କଣ ଲେଖିଛି ସିଏ।
ଆଉ ଗୀତ ଲେଖିଛି ନା ଚିଠି ଲେଖିଛି ବା?
ସିଏ କଣ ଲେଖିଛି ମୁଁ କେମିତି ଜାଣିବି? ପଢୁନ।
ସୁରଟରୁ ପଠାଉଛି ପତ୍ର ମୋହର, ପ୍ରଣାମ ଘେନିବ ସେଠି ବାପା ମୋହର। ସୁରଟରୁ ପଠାଉଛି ପତ୍ର ମୋହର, ପ୍ରଣାମ ଘେନିବ ସେଠି ବାପା ମୋହର। ଏଠି ଚାକିରି ମୁଁ କରିଅଛି, ଇଟା ଭାଟିରେ ଡେଲି ଖଟୁଛି। ଏଠି ଚାକିରି ମୁଁ କରିଅଛି, ଇଟା ଭାଟିରେ ଡେଲି ଖଟୁଛି। ମନେ ପଡ଼େ ବାପା ବୋଉ ମୁହଁ ତୁମର। ସରକାର କଲେ ଅବିଚାର, ଖଟେ ପୁଅ ଦାଦନେ ତୁମର। ସରକାର କଲେ ଅବିଚାର, ଦାଦନରେ ଖଟେ ପୁଅ ତୋର। ରାକ୍ଷୀ ପୁନେଇ ଆସିଲେ ଭଉଣୀ ମନେ ପଡୁଛି, ମା ହାତ ରନ୍ଧା ପିଠା କୋ ବାଜେ ମିଳୁଛି। ଅଳପ ଦରମା ମୋର, ଦୁଃଖରେ ଏଠି ଚଳୁଛି। ଔଷଧ ଦବା ପାଇଁ କି ପଇସା କୋଉ ବଳୁଛି। କରିଥିଲା ପୁଅକୁ ଯେ ବଡ଼ ଆଦର, ଚିଟ୍ ଫଣ୍ଡରେ ପଇସା ଯାଇଛି ତାର। ସରକାର କଲେ ଅବିଚାର, ମିଳେ ନାହିଁ ପଇସା ମୋର। ସରକାର କଲେ ଅବିଚାର, ସରକାର କଲେ ଅବିଚାର।
ଆରେ, ଚିଠି ତ ପଢିଲୁ, ଏଥିରୁ ବୁଝିପାରୁଥିବୁ ସୁରଟ ଦାଦନ ଖଟିବାକୁ ଯାଇକି କଟା ହାତ ଧରି ଫେରିବୁ ନା ଏଇଠି ରହିକି ବାପ ମାଙ୍କ ସେବା କରିବୁ, ସେଇଟା ତୋ ଉପରେ ନିର୍ଭର।
ତମେ ଠିକ କହିଛ ମଉସା। ମୁଁ ଏଇଠି ରହିବି, ମୋ ବାପାଙ୍କ ସେବା କରିବି, ମୋ ବୋଉର ସେବା କରିବି, ଖଟି ଖାଇକି ମୋ ଭଉଣୀକୁ ମୁଁ ବାହାଘର କରିବି ସିନା, ମୁଁ ସେ ଦାଦନ ଯିବିନି। ମୁଁ ମୋ ଜନ୍ମ ମାଟି ରହିବି, ମୋ ଭିଟା ମାଟି ରହିବି, ଓଡ଼ିଶାରେ ପଡ଼ି ରହିବି ମଉସା, ମୁଁ ଓଡ଼ିଶାରେ ପଡ଼ି ରହିବି।
ନୂଆ ବର୍ଷରେ ପ୍ରଥମ ଏପିସୋଡରେ ଆମେ ହସିଲୁ ବି ଆଉ ଶେଷରେ କାନ୍ଦି ପକେଇଲୁ ବି। ପ୍ରଭାତୀ ମ୍ୟାଡାମଙ୍କ ଉପରେ କେତେ ପ୍ରଭାବ ପଡ଼ିଲା?
ଓଡ଼ିଆର ସ୍ଥିତି ସୁରଟରେ ଯାହା ଅଛି, ତାର ନିଖୁଣ ଅଭିନୟ ଏ ଦୁଇ ଜଣ କଲେ। ଏବଂ ଦାଦନକୁ ଖଟିବାକୁ ଗଲାବେଳେ ଘରର ପୁଅଟେ ବାହାରକୁ ଗଲେ ଗୋଟେ ପଛରେ ଯୁବତୀ ସ୍ତ୍ରୀ, ପରିବାର ସବୁ ଛାଡ଼ିକିରି ଯାଉଛି। ତେଣୁ ନବୀନ ବାବୁଙ୍କର ଯାହା ଦେବେନ୍ଦ୍ର ବାବୁ କହିଲେ, 18 ବର୍ଷ 19 ବର୍ଷ ପରେ ମନେ ପଡ଼ିଲା କି ମୋ ଭୋଟର ମାନେ ସବୁ ସୁରାଟରେ ଅଛନ୍ତି। ଇଏ ରାତି ପାହିବା ପରେ ବି ଚେତା ପଶିଛି, କିନ୍ତୁ ମୁଁ ଭାବୁଛି ଯେ ବାର୍ତ୍ତା ଏଇଆ, ପରିବର୍ତ୍ତନ ହେବ, ବିକାଶ ଆସିବ। ଇଏ ନ୍ୟୋତା ଦେବା ପାଇଁ ବୋଧେ ନବୀନ ବାବୁ ଯାଇଥିଲେ ସୁରାଟ, କହିବା ପାଇଁ ଯେ ମୋ ପରେ ବିକାଶ ଆସିବ, ତୁମେ ଭିଟାମାଟିକୁ ଫେରିବ, ଭଲରେ ରହିବ। ଏଇ କଥା କହିବା ପାଇଁ ସୁରାଟ ଯାଇଥିଲେ।
Okay. All right, madam. Thank you. Thank you so much. Thank you. ବହୁତ ଭଲ ଲାଗିଲା। Lalchand presents the Great Odisha Political Circus ର 2019 ମସିହାର ପ୍ରଥମ ରବିବାରର ପ୍ରଥମ ଏପିସୋଡ ଏକଦମ ଜମି ଯାଇଛି ଆଉ ଆମ ପ୍ରୋଗ୍ରାମକୁ ଜମାଣିଆ କରିଛନ୍ତି ଆମର କଳାକାରମାନେ। ଆସନ୍ତୁ ତାଳି ସହିତ ଧନ୍ୟବାଦ ଦେବା। Thank you so much, everybody. ଯେମିତି ଇୟର ଏଣ୍ଡିଂ ଏପିସୋଡ ଚମତ୍କାର ଭାବରେ ଯାଇଥିଲା, ସେମିତି ଇୟର ଷ୍ଟାର୍ଟିଂ ଏପିସୋଡ ବି ବ୍ୟୁଟିଫୁଲି ଯାଇଛି। ୱେଲ୍, ଆମର ଅତିଥି ମ୍ୟାଡମ୍ ମଧ୍ୟ ବହୁତ କଣ୍ଟ୍ରିବ୍ୟୁଟ୍ କରିଛନ୍ତି ଆଜିର ଏପିସୋଡକୁ ଆହୁରି ସ୍ପେଶାଲ ହେବା ପାଇଁ। ପ୍ରଭାତୀ madam, thank you so much, ଆପଣ ସମୟ ଦେଲେ। ତା ସହିତ ଆପଣଙ୍କ ଦଳ ଉପରେ ଯେଉଁ ପରଫର୍ମାନ୍ସ ଥିଲା, ତାକୁ ବି ଏକଦମ ଟାକ୍ଟଫୁଲି ହ୍ୟାଣ୍ଡେଲ କରିକି କମେଣ୍ଟ କରିଛନ୍ତି। ଆପଣଙ୍କୁ ନ୍ୟୁ ଇୟର ପାଇଁ ପୁଣି ଥରେ ବହୁତ ସାରା ୱିଶେସ୍ ଏବଂ ବହୁତ ବହୁତ ଧନ୍ୟବାଦ, ଆମ ପାଇଁ ଏତିକି ସମୟ ଆପଣ ଦେଇଛନ୍ତି। Thank you, madam.
ଧନ୍ୟବାଦ ସୋନା।
ଆଜ୍ଞା, ନମସ୍କାର। ଏଇଠି ରଖିବା ଆଜିର ଏପିସୋଡକୁ, ବଟ୍ ହଁ, ଗୋଟେ ନୂଆ ବର୍ଷ ଆରମ୍ଭ ହେଇଛି, ରାଜନୀତିରେ ବି ନୂଆ ନୂଆ ଘଟଣା ଘଟିବ ଆଉ 3-4 ମାସରେ ଇଲେକ୍ସନ ହେବାକୁ ଯାଉଛି। ଏକଦମ ବମ୍ ଫୁଟିବ ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ମଞ୍ଚ ଉପରେ। ସୋ we are sure ଆପଣ ଗୋଟେ ବି ଏପିସୋଡ ମିସ୍ କରିବେନି। ୱେଲ୍, ଆଜିର ମାନେ ଫର୍ଷ୍ଟ ଏପିସୋଡଟି ଆପଣଙ୍କୁ କେମିତି ଲାଗିଛି, ପ୍ଲିଜ୍ ଆମ ଆଡ୍ରେସରେ ଆପଣଙ୍କର କଥା ଲେଖିକି, ଫିଡବ୍ୟାକ୍ ଲେଖିକି ପଠାନ୍ତୁ। Note our address: The Great Odisha Political Circus, Marfat OTV, plot number N/28-30/1, Chandaka Industrial Estate, Bhubaneswar 751024। Next ରବିବାର ରାତି 10ଟାରେ ଆମେ ସମସ୍ତେ ରେଡି ଥିବୁ। ଓଟିଭି ଟ୍ୟୁନ୍ ଇନ୍ କରିଦେବେ, ଆପଣଙ୍କର ପଲିଟିକାଲ ଏଣ୍ଟରଟେନମେଣ୍ଟ ନିଶ୍ଚୟ ଭାବରେ ହେବ। So don't go anywhere, In that particular time OTV ନିଶ୍ଚୟ ଦେଖିବେ। See you next time on Lal Chand presents the Great Odisha Political Circus. Have a great night. ନମସ୍କାର।
Odisha Political Circus, Great Odisha Political Circus.